ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ବିଭୂତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ବାଲା ଓପିଏସସି ବାଲାକୁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଏସ୍ କ୍ଲିୟର ଅଛି? ଅଡ଼ିଓ ଭିଡ଼ିଓ ଠିକଠାକ ଅଛି? ସବୁ କିଛି କ୍ଲିୟର ଅଛି ନା? ତେବେ ଷ୍ଟାର୍ଟ କରିବା ଆଜିର ଏଇ ଜବରଦସ୍ତ ସେସନଟିକୁ। ଦେଖନ୍ତୁ, ଆଜି ହେଉଛି 16 ଫେବୃଆରୀ। 16 ଫେବୃଆରୀ 2026କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏଇ ପ୍ରିୟ ସେସନ୍, ଯାହାର ନାଁ ହେଉଛି daily current affair with MCQs, ତାର detail explanation current affair. Friends, ଏଇ ଭିଡ଼ିଓ ହେଉଛି ଆପଣ ସମସ୍ତଙ୍କ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଓକେ, ହଁ, ସୋ ଭଏସ୍ କ୍ଲିୟର ଅଛି ନା? ହଁ, ଟିକେ ବଫରିଂ ହଉଥିଲା, ଏବେ ସେ ବଫରିଂ ଇସ୍ୟୁ ନାହିଁ। ଟିକେ ସମୟ ପାଇଁ ବଫରିଂ ହଉଥିଲା, ଆଉ କିଛି ବି ଫ୍ରେଣ୍ଡ ବଫରିଂ ଇସ୍ୟୁ ନାହିଁ। ଠିକ ଅଛି, because camera ନା ଅଟୋମେଟିକାଲି ବନ୍ଦ ହେଇଗଲା। ଗୋଟେ ମିନିଟ୍। ହଁ, ଏବେ ସବୁ ଠିକ ଅଛି। ହଁ, ମୁଁ ଟିକେ ଫୁଲ୍ ସ୍କ୍ରିନ୍ କରିଦିଏ। ଜଷ୍ଟ ସେକେଣ୍ଡ, ଟିକେ ରୁହନ୍ତୁ। ହଁ, ଠିକ ଅଛି, ୟେସ୍। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ସେସନଟିକୁ, ଆଉ ଡେରି କରିବାନି। ଓପିଏସସି ବାଲାରେ ବହୁତ ସାରା ଏକ୍ସକ୍ଲୁସିଭ ପେଡ୍ ବ୍ୟାଚ୍ କୋର୍ସ ଅଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଆଣ୍ଡ କମେଣ୍ଟ ସେକ୍ସନରେ ମିଳିଯିବ। ଆପଣମାନେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ନା ଗୋଟେ ପ୍ରଶ୍ନ ପଚାରିଥିଲି। ସେ ପ୍ରଶ୍ନ ଗୋଟେ ମୁଁ ଆପଣଙ୍କୁ କ'ଣ ପୂର୍ବଥର ଫ୍ରେଣ୍ଡ ପ୍ରଶ୍ନ ପଚାରିଥିଲି, ଯେଉଁ ପ୍ରଶ୍ନର ଉତ୍ତର ଫ୍ରେଣ୍ଡସ୍ ମାନେ କାଲି ରାତି ସୁଦ୍ଧା ମୁଁ ଆପଣଙ୍କୁ ଜଣାଉଛି, ପାଖାପାଖି 77 ଜଣ ପିଲା ରାଇଟ୍ ଆନ୍ସର ଦେଲେ। ମାନେ ଏଇଥିରୁ ଫ୍ରେଣ୍ଡସ୍ ଆପଣମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ଜଣାପଡ଼ୁଛି, ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ପାଖାପାଖି ଫ୍ରେଣ୍ଡ 77 ଜଣ ପିଲାମାନେ ସେଇ ପ୍ରଶ୍ନର ଉତ୍ତର କାଲି ରାତି ଭାବନ୍ତୁ 8:30 9ଟା ସୁଦ୍ଧା ଦେଇଛନ୍ତି। କ'ଣ ଥିଲା ଫ୍ରେଣ୍ଡ ପ୍ରଶ୍ନ, କିଏ କହିବ? ତା ସହିତ ଆପଣଙ୍କର ବି କିଛି ଫ୍ରେଣ୍ଡସ୍ ମନରେ ପ୍ରଶ୍ନ ଥିଲା, ଯାହାକି ଆପଣମାନେ ମୋତେ ପଚାରୁଛନ୍ତି, ତାର ଉତ୍ତର ବି ଫ୍ରେଣ୍ଡସ୍ ମିଳିବ, ତାର ଉତ୍ତର ବି ଆପଣମାନଙ୍କୁ ମିଳିବ। ଫ୍ରେଣ୍ଡ, କମେଣ୍ଟ ଆସୁନି ଆପଣମାନଙ୍କର, ଜଷ୍ଟ ସେକେଣ୍ଡ। ଓହୋ, ଆଚ୍ଛା, ହଁ, ଆଚ୍ଛା, ଏମିତି ହେଇଯାଇଛି, ବଡ଼ ସ୍କ୍ରିନ୍ ହେଇଯାଇଛି ପୁରା। ହଁ, କ୍ଲିୟର ଅଛି ତ ସବୁ? ଗୋଟେ ମିନିଟ୍ ଫ୍ରେଣ୍ଡ, କିଛିଟା ଇସ୍ୟୁ ଆକ୍ଚୁଆଲି ମୁଁ ଫେସ୍ କରୁଛି। ଗୋଟେ ମିନିଟ୍। ଆପଣମାନେ କରିପାରୁଛନ୍ତି ନା ଚାଟ୍ରେ ଫ୍ରେଣ୍ଡ ମେସେଜ କରିବା? ଚାଟ୍ରେ ମେସେଜ କରିବା ଆପଣ କରିପାରୁଛନ୍ତି? କିଛି ଇସ୍ୟୁ ହଉନି ତ? ହଁ, ତ ଫ୍ରେଣ୍ଡ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ଗୋଟେ ଫଟୋ ଦେଖେଇକି କି ଫ୍ରେଣ୍ଡସ୍ ଇଏ ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଆଉ ତାଙ୍କର ନାଁ କ'ଣ? ବହୁତ ପିଲାମାନେ ଆନ୍ସର ଦେଲେ, 77ଟି ପିଲା ଆନ୍ସର ଦେଲେ। ତାର ରାଇଟ୍ ଆନ୍ସର ଥିଲା କ'ଣ? ତାରିକ ରହମାନ। ଫ୍ରେଣ୍ଡ, 77 ଜଣ ପିଲାଙ୍କର ନାଁ ତ ନେଇ ହେବନି, ସମ୍ଭବ ନୁହେଁ। ମୁଁ ତିନୋଟି ସ୍ଲାଇଡ୍ରେ କିଛି କିଛି ଜଣଙ୍କ ନାଁ ନେଇଯାଉଛି ଆଣ୍ଡ ଆପଣମାନେ ଯେଉଁମାନେ ବି ନିଜର ନାଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜେ ମଧ୍ୟ ଯାଇକି ଚେକ୍ କରିପାରିବେ ଆପଣମାନେ ଏଥିରେ ଅଛନ୍ତି କି ନାହାନ୍ତି। ଯେମିତିକି ଆପଣଙ୍କୁ ଜଣେଇବି, ମୋନାଲିସା ଦେଖନ୍ତୁ, ରାଜଦେବ ଦେଖନ୍ତୁ, ଥବୀର ଦେଖନ୍ତୁ, ଦେବସ୍ମିତା ଦେଖନ୍ତୁ, କମଲ ଚନ୍ଦ୍ର ଦେଖନ୍ତୁ, ସେମିତି ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, ରବୀନ୍ଦ୍ର ଦେଖନ୍ତୁ, ସେମିତି ଝରଣା ଦେଖନ୍ତୁ, ସତ୍ୟବାବୁ ଦେଖନ୍ତୁ, ସେମିତି ଭାଗ୍ୟବତୀ ମହାନ୍ତ ଦେଖନ୍ତୁ, ନବକୁମାର ମହାନ୍ତ ଦେଖନ୍ତୁ, ଇତିହାସ ଅନନ୍ତ ଦେଖନ୍ତୁ, ସ୍ମାଇଲ୍ କୁଇନ୍ ଦେଖନ୍ତୁ, ଲିପ୍ସା ଅଫିସିଆଲ ଦେଖନ୍ତୁ, ନୀଳକଣ୍ଠ ଦେଖନ୍ତୁ, ଚନ୍ଦନ ଜେନା ଦେଖନ୍ତୁ, ଜ୍ୟୋତିରଞ୍ଜନ ଦେଖନ୍ତୁ, ସଞ୍ଜୟ ଦେଖନ୍ତୁ, ସେମିତି ଆପଣଙ୍କର କୁଇନ୍ ଐଶ୍ୱର୍ଯ୍ୟା ଦେଖନ୍ତୁ। ଫ୍ରେଣ୍ଡ, 77 ଜଣ ରାଇଟ୍ ଆନ୍ସର ଦେଇଛନ୍ତି। ସମସ୍ତଙ୍କ ନାଁ ନେଇପାରୁନି, ଆପଣମାନେ ନିଜେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଧୀରେ କିରି ସେଟା ଦବ, ଖୋଲା ଅଛି। ଫ୍ରେଣ୍ଡସ୍, ଆପଣଙ୍କର କିଛି ପ୍ରଶ୍ନ ଥିଲା, ଠିକ୍ ଅଛି, ଯାହାର ଉତ୍ତର ବର୍ତ୍ତମାନ ମୁଁ ସମସ୍ତଙ୍କୁ ଦେବି, ଆପଣଙ୍କ ପ୍ରଶ୍ନ ଆଉ ମୋ ଉତ୍ତର। ଓକେ, ତ ଫ୍ରେଣ୍ଡ, ତିନୋଟି ପ୍ରଶ୍ନ ଥିଲା ତିନୋଟି ପିଲାଙ୍କର। ସେଥିରେ ଗୋଟେ ପିଲା ମନରେ ବହୁତ ହି କ୍ୟୁରିଓସିଟି ଅଛି, ସେଇଟା ବି କ'ଣ ମୁଁ ଆପଣଙ୍କୁ ଜଣେଇବି। ପ୍ରଥମ କଥା ହେଉଛି, ଲାଇକ୍ ଗୋଟେ ପିଲାର କୋଶ୍ଚିନ୍, ସାର୍, ଯଦି ଅପର ହାଉସରେ ଗୋଟେ ବିଲ୍ ପାସ୍ ହେଲା ପରେ ଲୋୟର ହାଉସକୁ ଆସିଲା, ଦେନ୍ ସେ ସମୟରେ ଯଦି ଗଭର୍ଣ୍ଣମେଣ୍ଟ ଡିଜଲ୍ଭ ହେଇଗଲା, ସୋ ସେ ବିଲ୍ ପାସ୍ ହେବାରେ କିଛି ଚାନ୍ସ ଥାଏ? ଆଣ୍ଡ ଏଇଟା ଭାଇସି ଭର୍ସା କେସ୍ରେ ବି କ'ଣ ହେଇପାରେ, ପ୍ଲିଜ୍ ଏକ୍ସପ୍ଲେନ୍ କରିଦେବେ ଟିକେ ପ୍ଲିଜ୍। ଓକେ, ବୁଝିବା ପାଇଁ ଚେଷ୍ଟା କରିବେ ଫ୍ରେଣ୍ଡ। ଶୁଣନ୍ତୁ, ସେ ପିଲାର ପ୍ରଶ୍ନ କ'ଣ? ପିଲାର ପ୍ରଶ୍ନ ହେଉଛି, ଦେଖନ୍ତୁ, ଗୋଟେ ବିଲ୍ ଫ୍ରେଣ୍ଡସ୍ ଧରାଯାଉ ଆପଣଙ୍କର ରାଜ୍ୟସଭାରେ ପାସ୍ ହେଇଗଲା। ଗୋଟେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହିଁ ହେଇଛି ରାଜ୍ୟସଭାରେ। ଓକେ, ଗୋଟେ ବିଲ୍ଟା ଫ୍ରେଣ୍ଡସ୍, ଟିକେ ମୁଁ ଟିକେ ଇଏ କମେଇ ଦିଏ, ବ୍ରାଇଟନେସ୍ ସବୁ କମେଇ ଦିଏ। ଗୋଟେ ବିଲ୍ଟା ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଛି କେଉଁଠି ନା ରାଜ୍ୟସଭାରେ। କ୍ଲିୟର ଅଛି? ବିଲ୍ଟା ରାଜ୍ୟସଭା ପରେ କ'ଣ ହେଲା ନା ଆପଣଙ୍କର ଲୋକସଭାକୁ ଯିବ। ଦୁଇଟି ହାଉସରୁ, ଠିକ୍ ଅଛି, ପାସ୍ ହେଲା ପରେ ହିଁ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ଆକ୍ଟରେ ପରିଣତ ହେବ। ଧରାଯାଉ ଏଇ ସମୟ ଭିତରେ ଫ୍ରେଣ୍ଡ ଲୋକସଭାର ଟର୍ମ କମ୍ପ୍ଲିଟ୍ ହେଇଗଲା କିମ୍ବା ଲୋକସଭା ଫ୍ରେଣ୍ଡ ଆପଣଙ୍କର ଡିଜଲ୍ଭ ହେଇଗଲା। କ'ଣ ହେଇଗଲା? ଡିଜଲ୍ଭ ହେଇଗଲା। ତେବେ ଏଇ ବିଲ୍ଟା ପାସ୍ ହବ ନା ନାହିଁ? ପ୍ରଥମେ ଏ ପ୍ରଶ୍ନର ଉତ୍ତର ଦଉଛି, ନୋ, ହବନି। ରାଜ୍ୟସଭାରେ ପାସ୍ ହେଲେ କ'ଣ ହବ ଫ୍ରେଣ୍ଡସ୍? ଏଇଟା ଲୋକସଭାକୁ ଗଲାନି ନା, ଏ ବିଲ୍ଟା ପାସ୍ ବୋଲି ଧରାଯିବ ନାହିଁ। ଏ ବିଲ୍ ଆଉଥରେ ନୂଆ ଆସିବ, ଆଉଥରେ ଫ୍ରେଣ୍ଡ ଇଣ୍ଟ୍ରୋଡ୍ୟୁସ୍ ହବ, ଆଉଥରେ ଆକୁ ପାସ୍ ହବାକୁ ପଡ଼ିବ। ସେମ୍ ସେନ୍ସ, ଯଦି ଲୋକସଭାରେ ବିଲ୍ଟା ପାସ୍ ହେଇଛି, ଓକେ, ରାଜ୍ୟସଭାକୁ ଆସିନି, ଲୋକସଭା ଡିଜଲ୍ଭ ହେଇଗଲା ବା ରାଜ୍ୟସଭାକୁ ଆସିଛି, ଡିସ୍କସନ୍ ହେଇଛି, ତେବେ ତ ଠିକ୍ ଅଛି, because Rajya Sabha ଗୋଟେ ପରମାନେଣ୍ଟ ବଡି। ତେବେ ରାଜ୍ୟସଭା ତ ଗୋଟେ ପରମାନେଣ୍ଟ ବଡି। ଆଉ ଗୋଟେ ସେନ୍ସ ଫ୍ରେଣ୍ଡସ୍ ଦେଖନ୍ତୁ, ଓକେ, ଯଦି ଫ୍ରେଣ୍ଡସ୍ ଲୋକସଭା ଆଉ ରାଜ୍ୟସଭାରେ ବିଲ୍ଟା ପାସ୍ ହେଇଯାଇଛି ଆଉ ଏଇ ସମୟରେ ଲୋକସଭା ଡିଜଲ୍ଭ ହେଇଯାଇଛି, ଯେହେତୁ ଦୁଇଟି ଯାକ ପାସ୍ ହେଇଯାଇଛି, ଲ୍ୟାଟର ପ୍ରେସିଡେଣ୍ଟଙ୍କ ସିଗ୍ନେଚର ସହ ଏଇଟା ଆକ୍ଟରେ ପରିଣତ ହେଇପାରିବ। କ୍ଲିୟର? ଲ୍ୟାଟର ପ୍ରେସିଡେଣ୍ଟଙ୍କ ସିଗ୍ନେଚର ସହ ଫ୍ରେଣ୍ଡସ୍ ଏଇଟା କ'ଣ ହବ ନା ଆକ୍ଟରେ ପରିଣତ ହୋଇପାରିବ। ଏତିକି ବୁଝି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Sir, impeachment and no confidence motion ଭିତରେ ତଫାତ କ'ଣ? ଦେଖନ୍ତୁ, ଯୋଉ ନୋ, ଏଇ କ୍ୱେଶ୍ଚିନ୍ଟି କାହାର? ଏ କ୍ୱେଶ୍ଚିନ୍ଟି ହେଉଛି ଆପଣଙ୍କର ସାହିଲ ଶୁଭମ ନାୟକର। No confidence motion, no confidence motion କେତେବେଳେ ଆସେ ନା ଯେତେବେଳେ ଗୋଟେ ସରକାର ପାଖରେ ସେତିକି ମ୍ୟାଜିକ୍ ନମ୍ବର ନାହିଁ, ମେଜୋରିଟି ସରକାର ପାଖରେ ନାହିଁ, ଠିକ ଅଛି, ଆଉ ଏଇଟା ଅପୋଜିସନ ମାନେ ଫିଲ୍ କରନ୍ତି ଆଉ ଅପୋଜିସନ ମାନେ ତାଙ୍କ ଏଗେନଷ୍ଟରେ ଗୋଟେ ମୋସନ ଆଣିଥାନ୍ତି, ଯାହାକୁ ଫ୍ରେଣ୍ଡ ଆପଣଙ୍କର କ'ଣ କୁହାଯାଏ? No confidence motion. Okay, ଧରାଯାଉ ଫ୍ରେଣ୍ଡ ଗୋଟେ କଥାକୁ ନେଇ ମୁଁ କହୁଛି, ବିଜେପି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଫ୍ରେଣ୍ଡ ଆପଣ ଜାଣିଛନ୍ତି ଏ ସରକାର କରିଛି। ଓକେ, କିନ୍ତୁ ଏ ସରକାର ଯୋଉ କରିଛି, ବିଜେପିକୁ ତ 240ଟି ସିଟ୍ ମିଳିଥିଲା। ଏଠି ଫ୍ରେଣ୍ଡ ତାକୁ ଟିଡିପି ଆଉ ଜେଡିୟୁର ସମର୍ଥନ ମିଳିବା ଯୋଗୁଁ ଏମାନେ ବର୍ତ୍ତମାନ ଫ୍ରେଣ୍ଡ ପାଖାପାଖି 292ଟି ସିଟ୍ ସହ ସରକାରରେ ଅଛନ୍ତି। ଯେବେ କଂଗ୍ରେସ କହିବ ଆଉ କଂଗ୍ରେସର ଏମପି ମାନେ ହସ୍ତାକ୍ଷର କରିଦେବେ, ଓକେ, କି ନାଇଁ, ବିଜେପି ପାଖରେ 272 ମ୍ୟାଜିକ୍ ନମ୍ବର ନାହିଁ ଆଉ ଆମେ ୟାଙ୍କ ଏଗେନଷ୍ଟରେ ନୋ କନଫିଡେନ୍ସ ମୋସନ ଆଣୁଛୁ, ଠିକ ଅଛି, ଯାହାକୁ ବିଶ୍ୱାସ ମତ ବୋଲି କୁହାଯାଏ। ତ ନୋ କନଫିଡେନ୍ସ ଅଲଗା। ଓକେ, ଯଦି ଗୋଟେ ଦଳ ନୋ କନଫିଡେନ୍ସ ମୋସନକୁ ଜିତି ପାରିବ ନାହିଁ, ସେତିକି ତା ପାଖରେ ବିଧାୟକ ବା ମେମ୍ବର ଅଫ ପାର୍ଲିଆମେଣ୍ଟ ଅଛି ବୋଲି ସେ ଦେଖେଇ ପାରିବ ନାହିଁ, ସରକାର ଭାଙ୍ଗିଯିବ। ଇମ୍ପିଚମେଣ୍ଟ କ'ଣ? ଇମ୍ପିଚମେଣ୍ଟ ହେଉଛି ବହିଷ୍କାର। ଓକେ, ଗୋଟେ ଇମ୍ପିଚମେଣ୍ଟ ପ୍ରୋସେସ ପ୍ରଥମେ ଆସିବ।
ଓକେ, ଆଉ ଇମ୍ପିଚମେଣ୍ଟ ପ୍ରୋସେସ୍ ଯଦି ପାସ୍ ହେଇଗଲା, ତେବେ ଫ୍ରେଣ୍ଡ ଇମ୍ପିଚ କରିଦିଆଯିବ, ବହିଷ୍କାର କରିଦିଆଯିବ, ଇମ୍ପିଚ ବାହାର କରିଦିଆଯିବ। ଏଇଟା ପ୍ରେସିଡେଣ୍ଟଙ୍କ ଏଗେନଷ୍ଟରେ, ଏଇଟା ଭାଇସ୍ ପ୍ରେସିଡେଣ୍ଟଙ୍କ ଏଗେନଷ୍ଟରେ, ଏଇଟା ଜଜେସଙ୍କ ଏଗେନଷ୍ଟରେ ଫ୍ରେଣ୍ଡସ୍ ଲାଗୁ ହୁଏ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଇମ୍ପିଚମେଣ୍ଟ। ଆଶା ବୁଝି ହେଇଗଲା ଇମ୍ପିଚମେଣ୍ଟ କ'ଣ ଆଣ୍ଡ ନୋ କନଫିଡେନ୍ସ ମୋସନ କ'ଣ। ଆଗକୁ ଫ୍ରେଣ୍ଡ ଚାଲୁଛି। ନେକ୍ସଟ କ'ଣ? ଗୋଟେ ପିଲାର କ୍ୱେଶ୍ଚିନ୍ ହେଉଛି, "Sir, what is the meaning of I am possible?" I am possible ମାନେ କ'ଣ? ଫ୍ରେଣ୍ଡସ୍, ଭଲସେ ଆପଣମାନେ ଦେଖିପାରିଲେନି। ଏଇ ଯୋଉ I am possible, ଏଇଟା ଫ୍ରେଣ୍ଡ ଇମ୍ପସିବଲ୍। ଓକେ, ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଲେଖା ହେଇଛି କ'ଣ କହିଲେ? ଇମ୍ପସିବଲ୍। ଏଇ ଇମ୍ପସିବଲକୁ ମୁଁ ଭାଙ୍ଗିଦେଲି, ଗୋଟେ କଲି ଆଇ, ଗୋଟେ କଲି ଆମ୍, ଗୋଟେ କଲି ପସିବଲ। ତା ଅର୍ଥ ହେଉଛି ଆମେ ସବୁ କିଛି କରିପାରିବା। ସେଇଥିପାଇଁ ଫ୍ରେଣ୍ଡସ୍ ମୁଁ ପିଲାମାନଙ୍କୁ କୁହେ, ମୋ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହୁଏ, ଫ୍ରେଣ୍ଡସ୍ ଆପଣମାନେ ଲେଖନ୍ତୁ "Yes, I can, yes, I am possible." ବୁଝିପାରିଲେ ନା? ତ ଆଶା ଆପଣମାନଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଫ୍ରେଣ୍ଡ ମିଳିପାରିଛି। ବର୍ତ୍ତମାନ ଫ୍ରେଣ୍ଡ ଚାଲନ୍ତୁ ଆମେ ସେସନଟିକୁ ଷ୍ଟାର୍ଟ କରିବା। ଆମେ ଫ୍ରେଣ୍ଡସ୍ ବର୍ତ୍ତମାନ କ'ଣ ନା ଆଗକୁ ବଢ଼ିଯିବା। ଠିକ୍ ଅଛି? ୟେସ୍, ନିଜେ ନିଜକୁ ମୋଟିଭେଟ୍ କରିବା। "Yes, I can, yes, I am possible" ଲେଖିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ କ'ଣ ସାର୍? ପ୍ରଶ୍ନ ମୁଁ ପଚାରୁଛି, ଯାହାର ଉତ୍ତର ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବେ। ଫ୍ରେଣ୍ଡସ୍, ଇଣ୍ଡିଆରେ ନା ଏଆଇ ସମିଟ୍ ଆଜିଠାରୁ ଷ୍ଟାର୍ଟ ହେବାକୁ ଯାଉଛି, ବହୁତ ବଡ଼ ଗ୍ଲୋବାଲ ଇଭେଣ୍ଟ। କ'ଣ ହେଲା ସାର୍? ବହୁତ ବଡ଼ ଗ୍ଲୋବାଲ ଇଭେଣ୍ଟ। ଇଣ୍ଡିଆରେ ଏଇ ଯେଉଁ ଏଆଇ ସମିଟ୍ ଆୟୋଜନ ହେବାକୁ ଯାଉଛି, ଏଥିରେ ବହୁତ ବଡ଼ ବଡ଼ ବ୍ୟକ୍ତି ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି। ତା ଭିତରେ ଏ ଲୋକଟି ବି ଭାରତକୁ ଆସୁଛନ୍ତି। ଓକେ, ମୁଁ ଗୋଟେ ହିଣ୍ଟ ବାସ୍ ଦଉଛି, ଆପଣମାନେ ୟାଙ୍କ ନାଁ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଫ୍ରେଣ୍ଡ ଚାଟ୍ ଜିପିଟି ତ ଜାଣିଥିବେ। ଚାଟ୍ ଜିପିଟି, ହଁ ସାର୍, ଚାଟ୍ ଜିପିଟିର ଇଏ ହେଉଛନ୍ତି ଫ୍ରେଣ୍ଡ ମାଲିକ। ଏବେ ଆପଣମାନେ ୟାଙ୍କ ନାଁ ଅଳ୍ପ ବହୁତ ଜାଣିଗଲେଣି। କ'ଣ ୟାଙ୍କ ନାଁ? ୟାଙ୍କ ନାଁଟି ଫ୍ରେଣ୍ଡସ୍ ଆପଣମାନେ ମୋତେ କେଉଁଠି ଜଣାଇବେ ନା କମେଣ୍ଟ ସେକ୍ସନରେ ଜଣାଇବେ, ଯିଏକି ଭାରତ ଗସ୍ତରେ ଆସୁଛନ୍ତି। ଚାଟ୍ ଜିପିଟି ସମସ୍ତେ ଜାଣିଛନ୍ତି ଚାଟ୍ ଜିପିଟି କ'ଣ। ଚାଟ୍ ଜିପିଟିର ଇଏ ହେଉଛନ୍ତି ଓନର। ଆପଣଙ୍କ ପରୀକ୍ଷାରେ ବି କ୍ୱେଶ୍ଚିନ୍ ଆସିବ ଫ୍ରେଣ୍ଡ, ମୁଁ ସେମିତି ପଚାରୁନି, ଆପଣଙ୍କ ପରୀକ୍ଷାରେ ବି କ୍ୱେଶ୍ଚିନ୍ ଆସିବ। ବୁଝିପାରିଲେ? ଷ୍ଟାର୍ଟ କରିବା। ବହୁତ ସାରା ଡିସ୍କସନ୍ ଆଜି ଫ୍ରେଣ୍ଡସ୍, କମ୍ପ୍ଲିଟଲି ମୁଁ ଆନାଲିସିସ୍କୁ ଯିବି ଫ୍ରେଣ୍ଡସ୍। ଠିକ୍ ଅଛି? ବହୁତ ସାରା ଆନାଲିସିସ୍ ଅଛି, ମୁଁ ଗୋଟି ଗୋଟି କରି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଠିକ୍ ଅଛି? ପୁରା କ୍ଲିଅର ଦେଖାହେଉଛି ଆପଣଙ୍କ ସ୍କ୍ରିନ୍ରେ, ସେଇଥିପାଇଁ ମୁଁ ଗୋଟେ ଲାଇଟ୍ ଅଫ୍ ବି କରିଦେଇଛି। ଆଗେ ଏସବୁ ପଢ଼େଇ ଦିଏ। ଟିକେ ପାଣି ପିଇ ନିଏ ଫ୍ରେଣ୍ଡ, ଜଷ୍ଟ ସେକେଣ୍ଡ। ହଁ, ଆପଣମାନେ ଟିକେ ଭିଡ଼ିଓକୁ ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର କିଛି କଥା ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି? ସୋ କ'ଣ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହୁଛନ୍ତି? So Modi urged the private sector to set up and take advantage of new policy framework. जो ନ୍ୟୁ ପଲିସି ହେଉଛି, ଏ ସବୁର ବେନିଫିଟ୍ ପ୍ରାଇଭେଟ ସେକ୍ଟର ବି ନେବା କଥା। ଠିକ୍ ଅଛି? Slew of trade agreement will expand global market access for MSME in key sector. Micro, small and medium enterprise sector କଥା ଫ୍ରେଣ୍ଡ କହୁଛନ୍ତି। ଏଥିରେ ଯୋଉ ଟ୍ରେଡ୍ ଏଗ୍ରିମେଣ୍ଟ ସବୁ ହେଇଛି ବିଭିନ୍ନ ଦେଶ ସହିତ, ଭାରତ କିପରି ଆଗକୁ ଯାଇପାରିବ ଆଉ ଏଥିରେ ଏସବୁର ଅବଦାନ ଜଣାଉଛନ୍ତି। The government's political stability has restored investor confidence in the country. ଗଭର୍ଣ୍ଣମେଣ୍ଟର political stability ଏଇଥିରୁ ବୁଝନ୍ତୁ, ଯେହେତୁ ଭାରତରେ ଲୋକମାନଙ୍କର, ମାନେ ବାହାର ଲୋକମାନଙ୍କର ବିଶ୍ୱାସ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ କରୁଛନ୍ତି। So India recently entered into a slew of trade agreement, including with the European Union and the United States of America. European Union ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଦେଖନ୍ତୁ, ଭାରତ କ'ଣ ନା ଟ୍ରେଡ୍ ଏଗ୍ରିମେଣ୍ଟ କରିଛି। From a position of strength, Prime Minister Narendra Modi said Sunday, adding that these deal were designated, okay, designed to expand global market access for Indian manufacturing services. Indian manufacturing services ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ନରେନ୍ଦ୍ର ମୋଦି ଏକଥା କେଉଁଠି କହିଲେ? ନରେନ୍ଦ୍ର ମୋଦି ଆକ୍ଚୁଆଲି ଯଦି ଆପଣ ଦେଖିବେ, ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ମାନେ ପିଟିଆଇ କୁ ଗୋଟେ ଫ୍ରେଣ୍ଡ ରିଟିନ୍ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏକଥା କହିଲେ, 2026 budget gave private sector the opportunity to set up and take advantage to go government investment infrastructure and capital expenditure. Example friends, ଆପଣ ମାନେ କାହାକୁ ନେଇପାରିବେ ନା ଶାନ୍ତି ଆକ୍ଟକୁ ନେଇପାରିବେ। ଓକେ, ଏଇ ଶାନ୍ତି ଆକ୍ଟ ଜରିଆରେ ଫ୍ରେଣ୍ଡ ଆପଣ ଜାଣିଛନ୍ତି ଆଦାନୀ ତାର ଗୋଟେ ନ୍ୟୁ ଫାର୍ମ ବି ଫ୍ରେଣ୍ଡସ୍ ଏଷ୍ଟାବ୍ଲିଶ କରିଛି। ଓକେ, ଯୋଉ ଆଦାନୀ ଗ୍ରୁପ ଅଫ ଇଣ୍ଡଷ୍ଟ୍ରି ଫ୍ରେଣ୍ଡସ୍ ରହିଛି। ତ ପ୍ରାଇମ ମିନିଷ୍ଟର ଆଉ କ'ଣ କହିଲେ ନା ବଜେଟର ଫାଷ୍ଟ ସେସନ ଫ୍ରେଣ୍ଡ ସରିଲା, ଯେଉଁଠିକି ଗଭର୍ଣ୍ଣମେଣ୍ଟ ବହୁତ ସାରା ବିରୋଧୀଙ୍କ ଠାରୁ ମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ଫ୍ରେଣ୍ଡସ୍ ହେଲେ ଟ୍ରେଡ୍ ଡିଲ୍କୁ ନେଇକି। Mr. Modi defend the agreement, noting that while long negotiation by the previous Congress led UPA government had not yield any result. ଆଉ ପୂର୍ବ ସରକାର ସହ ଯେତେବେଳେ ଥିଲା, ସେ କିଛି ବି ଭଲ କାର୍ଯ୍ୟ କରିପାରିନଥିଲେ, କୌଣସି ଡିଲ୍ର ଅନ୍ତିମ ପର୍ଯ୍ୟାୟକୁ ଆସିପାରିନଥିଲେ, ଯାହାକି ଆମେ ଆସି ପାରିଛୁ। ଠିକ ଅଛି। Looking beyond tariff, the Prime Minister spoke the length about his own government effort enable the environment strike this deal as well as his expectation from the private sector in taking advantages of this agreement. Trade competitiveness is not only about tariff, it is about liquidity, certification, technology adoption, compliance with global standards. So friend, जो free trade agreement ହଉଛି, ସରକାର जो एग्रीमेंट କରୁଛନ୍ତି, ଏଇ ଏଗ୍ରିମେଣ୍ଟ ଜରିଆରେ जो ଲମ୍ବା ବର୍ଷର ଗୋଟେ ନେଗୋସିଏସନ ଅଛି, ଏହା ଆଗାମୀ ଦିନରେ ଭାରତକୁ ଫ୍ରେଣ୍ଡ ବେନିଫିଟ ଦବାକୁ ଯାଉଛି, because 17 ବର୍ଷର ନେଗୋସିଏସନ ପରେ ଆମେ ୟୁରୋପିଆନ ୟୁନିୟନ ସହିତ ଏଗ୍ରିମେଣ୍ଟ କରିପାରିଲୁ। ଡିଫେନ୍ସ ସେକ୍ଟରରେ ବହୁତ ଫୋକସ୍ ରହିଛି। On defence expenditure and reform, he noted that his government focus on issue had ମାନେ visible paid off during the course of Operation Sindoor. Operation Sindoor କଥା କହିଲେ, during the operation one could see the benefit of the reform we have undertaken in the last decade. Last decade ରେ ଯାହା ହେଇପାରିନଥିଲା, ଆମେ ବହୁତ ସାରା ବେନିଫିଟ କଲୁ। ଭାରତର ଯେମିତି ସୁଦର୍ଶନ ଚକ୍ର ଫ୍ରେଣ୍ଡସ୍ ଆସିଲା, ତା ସହିତ ଡିଫେନ୍ସ ବଜେଟରେ ମଡର୍ଣ୍ଣାଇଜେସନ ଉପରେ ଫ୍ରେଣ୍ଡ ବେଶୀ ଗୁରୁତ୍ୱ ଦିଆଯାଉଅଛି, ଯାହାକି ପ୍ରଧାନମନ୍ତ୍ରୀ ପିଟିଆଇ କୁ ଫ୍ରେଣ୍ଡସ୍ କହିଲେ। ଯେମିତିକି ଫ୍ରେଣ୍ଡସ୍ ଏଥର 7.85 ଲାଖର ବଜେଟ, ଆ ପୂର୍ବ ବର୍ଷ ତୁଳନାରେ ଏଇଟା ଫ୍ରେଣ୍ଡ 15% ଅଧିକ ଥିଲା। କେଉଁ ସେକ୍ଟର କଥା କହୁଛି ନା ଡିଫେନ୍ସ ସେକ୍ଟର କଥା କହୁଛି। କ୍ଲିୟର? ବୁଝି ହେଇଗଲା ଫ୍ରେଣ୍ଡ ସମସ୍ତଙ୍କୁ? ହିନ୍ଦୁର ପ୍ରଥମ ଯୋଉ ନ୍ୟୁଜଟି ଥିଲା, କାହାର କିଛି ଫ୍ରେଣ୍ଡ ଏଥିରେ ଆପଣଙ୍କର ସନ୍ଦେହ ନଥିବ, ହଁ ନା ନାଇଁ? ଓକେ, ବହୁତ ହି କମ୍ ପିଲା କ୍ଲାସରେ। ଓକେ, ଲାଗୁଛି କାଲି ସେମାନେ ଯୋଉ ଜାଗର କରିଥିଲେ, ଓକେ, ଜାଗରର ଇଏ ହେଉଛି ପ୍ରଭାବ, ବହୁତ ଜଣ ଜାଗର କରିଥିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ଫ୍ରେଣ୍ଡସ୍, ବହୁତ ଜଣ ଆଜି ଏ କ୍ଲାସଟିକୁ ଏଥିପାଇଁ ମିସ୍ କରିବେ, ମୁଁ ଏକରୁ ଏକ ଜବରଦସ୍ତ ଆନାଲିସିସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଯେଉଁମାନେ ଅଛନ୍ତି ସେମାନେ ଏନ୍ଜୟ ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍। ଓକେ ସାର୍, କେରଳରେ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବେ +3 ଯାଏ, ମୁଁ ସେ କଥା ତ ଆଣିନି, ବଟ୍ କେରଳର ଗୋଟେ କୁନି ପିଲାଟି ବିଷୟରେ ଆଜି ଅପଡେଟ୍ ଦେବାକୁ ଫ୍ରେଣ୍ଡସ୍ ନିହାତି ଆସିଛି। ଓକେ, ତାପରେ ଦେଖୁନାହାନ୍ତି ହଁ କି କୁହୁଡ଼ି। ମୁଁ ଉଠିଲିଣି ଫ୍ରେଣ୍ଡସ୍ ରାତି 4:15ରୁ, ମୁଁ ଟିକେ ବାହାରକୁ ଯିବାର ଥିଲା, ଏ କୁହୁଡ଼ି ଯୋଗୁଁ ମୁଁ ଯାଇପାରିଲିନି। ଏ କୁହୁଡ଼ିରେ ମଣିଷ ଉଠି ପାରିବ ନା? ଏ କୁହୁଡ଼ି ଦେଖିକି ଆଉ ଟିକେ ଲୋକ ଶୋଇପଡ଼ୁଥିବେ। ହଁ ବା, ମୁଁ କହୁଛି ବା, ଏ କୁହୁଡ଼ି ଦେଖିକି ମୁଁ ପା ରାତିରେ ମାନେ ବାହାରକୁ ଯିବାର ଥିଲା, ମୁଁ ଗଲିନି, ନିଦ ଲାଗିଯାଇଥିବ ପିଲାମାନଙ୍କୁ। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବର୍ତ୍ତମାନ ଡିସ୍କସନ୍ କରିବା। କ'ଣ ସେଇଟା? New central fund to drive urban development. Urban development ପାଇଁ ଗୋଟେ ନ୍ୟୁ ସେଣ୍ଟ୍ରାଲ ଫଣ୍ଡ ଫ୍ରେଣ୍ଡସ୍ ଆସିଛି। କ'ଣ ଏ ସେଣ୍ଟ୍ରାଲ ଫଣ୍ଡ ଫ୍ରେଣ୍ଡ? ଭଲ ଭାବରେ ଶୁଣିବେ, ଲାଇନ୍ ବାଇ ଲାଇନ୍ ଟିକେ ଫ୍ରେଣ୍ଡ ସେଥିରେ ଆମକୁ ଡିସ୍କସନ୍ କରିବାର ଅଛି। ଠିକ୍ ଅଛି। Centre allocate ₹1 lakh crore assistance, Government aid will cover 25% of project cost. ଗୋଟେ new central fund. The Union Cabinet on Friday approved the launch the Urban Challenge Fund. Friends, ମନେ ରଖିବେ ଆର ନାଁ କ'ଣ? ଆର ନାଁ ହେଉଛି Urban Challenge Fund. ଏଇଟା ଏକ central sponsored scheme. Central sponsored scheme ମାନେ କ'ଣ? କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ନେବେ। ଗୋଟେ ଥାଏ ଫ୍ରେଣ୍ଡ ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଯେଉଁଥିରେ 100% funded, okay. In some cases ରାଜ୍ୟ ସରକାର ଦେଖନ୍ତି, ବଟ୍ ମ୍ୟାକ୍ସିମମ୍ କେନ୍ଦ୍ର ସରକାର ଦିଅନ୍ତି। ବଟ୍ ଯେତେବେଳେ ସେଣ୍ଟ୍ରାଲ ଫଣ୍ଡେଡ୍ ସ୍କିମ୍ ଆମେ ଦେଖୁ, କେନ୍ଦ୍ର ସରକାର 60, ରାଜ୍ୟ ସରକାର 40, କେନ୍ଦ୍ର ସରକାର 90, ରାଜ୍ୟ ସରକାର 10, କେନ୍ଦ୍ର ସରକାର 70, ରାଜ୍ୟ ସରକାର 30, ଏଇ ହିସାବରେ ଚାଲେ। ସୋ ଏଇଟା Union Housing and Urban Affair Ministry 1 ଲକ୍ଷ କୋଟି ଟଙ୍କା ଫ୍ରେଣ୍ଡ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି? The scheme aim to support transformative and bankable urban project through competitive challenge mode, as urban infrastructure could not be developed with public alone. ଯୋଉଠିକି ଫ୍ରେଣ୍ଡ କ୍ୟାପିଟାଲ ଆସିଷ୍ଟାନ୍ସ କଭର ହବ 25%, ଗଭର୍ଣ୍ଣମେଣ୍ଟ ପେ ଅପ୍ କରିବା ପାଇଁ ରାଜି ଅଛନ୍ତି। Minimum 50% of the project cost from the market, including municipal bond, bank loan, public private partnership. ମାନେ ବାକି ପଇସା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ହଉ, ବ୍ୟାଙ୍କ ଲୋନ୍ ହଉ, ମ୍ୟୁନିସିପାଲ ବଣ୍ଡ ଜରିଆରେ ଫ୍ରେଣ୍ଡସ୍ ଆସିବ। Okay, so leading to an expected in investment 4 lakh crore in the urban sector over next 5 year. ଆଗାମୀ 5 ବର୍ଷ ଭିତରେ ଫ୍ରେଣ୍ଡ 4 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। Okay, the fund will cover କ'ଣ ନା population of 10 lakh or more based on 2025 estimation. 2025ରେ ଯେଉଁ ଏଷ୍ଟିମେସନ୍ ହେଇଥିଲା, ଯେଉଁ ସହରର ପପୁଲେସନ୍ 10 ଲକ୍ଷରୁ ଅଧିକ ଥିବ, ସେଇ ଜାଗାରେ ଡେଭଲପମେଣ୍ଟ ହେବ। ଠିକ ଅଛି। All capital of state and union territory and major industrial city with population 1 lakh or more. ଯୋଉ ଜାଗା ହେଉଛି ମେଜର ଇଣ୍ଡଷ୍ଟ୍ରିଆଲ ସିଟି, ଓକେ, ସେ ସିଟି ଯୋଉଠି ପପୁଲେସନ୍ 1 ଲକ୍ଷରୁ ଅଧିକ, ସେ ଜାଗାର ବି ଫ୍ରେଣ୍ଡସ୍ କ'ଣ ଡେଭଲପମେଣ୍ଟ କରାଯିବ। ଦେନ୍ ତାପରେ ଆଉ କ'ଣ କହୁଛନ୍ତି ଫ୍ରେଣ୍ଡ ସରକାର, ସେଇଟା ବି ଟିକେ ଫ୍ରେଣ୍ଡ ଶୁଣନ୍ତୁ ଆପଣମାନେ। Additionally, all urban local body in hilly state and northeastern state and smaller urban local body with a population of below 1 lakh, hilly area, northeastern area, ସେମାନେ ବି friend eligible, will be eligible for support under the କ'ଣ ନା credit repayment guarantee scheme. The fund mark a ଆପଣ ଯଦି ଫ୍ରେଣ୍ଡସ୍ ଦେଖିବେ, ଇଏ ଗୋଟେ ଫ୍ରେଣ୍ଡସ୍ ଏଭଳିଆ ସିଫ୍ଟ ହେବାକୁ ଯାଉଛି ଇଣ୍ଡିଆନ୍ ଅର୍ବାନ୍ ଡେଭଲପମେଣ୍ଟ ଆପ୍ରୋଚର, ଯାହାକି ଫ୍ରେଣ୍ଡ ଆପଣଙ୍କର ମାର୍କେଟ ଲିଙ୍କ ରହିବ, ରିଫର୍ମ ଡ୍ରିଭେନ୍ ରହିବ, ଆଉଟକମ୍ ଓରିଏଣ୍ଟେଡ୍ ଇନଫ୍ରାଷ୍ଟ୍ରକ୍ଚର ରହିବ ବୋଲି ଏଇ ଷ୍ଟେଟମେଣ୍ଟରେ ଫ୍ରେଣ୍ଡ କୁହାଯାଇଅଛି। The fund will be operational, ଏଇଟା ଫ୍ରେଣ୍ଡ କେବେଠୁ କେବେ ନା 2025-26ରୁ 2030-31 ଯାଏଁ ପର୍ଯ୍ୟନ୍ତ ଫ୍ରେଣ୍ଡ କାମ କରିବ। ସିଟିକୁ ଫ୍ରେଣ୍ଡ ଗ୍ରୋଥର ହବ୍ କରାଯିବ ବୋଲି ଫ୍ରେଣ୍ଡ ଏଥିରେ ଘୋଷଣା କରାଯାଇଅଛି। ପ୍ରାଇଭେଟ ସେକ୍ଟର ପାର୍ଟିସିପେସନ ମଧ୍ୟ ଫ୍ରେଣ୍ଡ ବଢ଼ିବ। ଏ ଡେଡିକେଟେଡ୍ 5000 କ୍ରୋଡ଼ର ଗୋଟେ କର୍ପସ୍ ଏନହାନ୍ସ କରିବ କ୍ରେଡିଟ୍ ଓର୍ଦିନେସ୍, ଯେଉଁଟାକି 4223 ସିଟି ପାଇଁ, ଯେଉଁ ଟାୟାର 2, ଟାୟାର 3 ଫ୍ରେଣ୍ଡସ୍ ଆପଣମାନେ ଦେଖିବେ। ତ ଆପଣଙ୍କୁ ଫ୍ରେଣ୍ଡସ୍ କ'ଣ ମନେ ରଖିବାର ଅଛି? ଆପଣଙ୍କୁ ମନେ ରଖିବାର ଅଛି ଗୋଟେ new central fund urban development ପାଇଁ ଆସିଛି। କେନ୍ଦ୍ର ସରକାର ଆଗାମୀ 5 ବର୍ଷ ପାଇଁ ଚଲେଇବେ। 1 ଲକ୍ଷ କୋଟି ଟଙ୍କାର ଆସିଷ୍ଟାଣ୍ଟ ଫ୍ରେଣ୍ଡସ୍ ମିଳିବ। ମୁଁ ଯେଉଁ କହୁନଥିଲି ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ ସାର୍ ନା hilly area, north eastern state, okay, ମୁଁ ଆପଣଙ୍କୁ କହୁଥିଲି କ୍ରେଡିଟ୍ ରିପେମେଣ୍ଟ ଗ୍ୟାରେଣ୍ଟି ସ୍କିମ୍। ଶୁଣନ୍ତୁ, ଏଇ ଯେଉଁ କ୍ରେଡିଟ୍ ରିପେମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଅଛି, center will provide a guarantee of up to 7 crore or 70% of the loan amount, whichever is earlier. 7 କୋଟି ହଉ ବା ଆମାଉଣ୍ଟର 70%, ଏଇଟା କିଏ ଦେବେ ନା କେନ୍ଦ୍ର ସରକାର ଫାର୍ଷ୍ଟ ଟାଇମ୍ ଲୋନ୍ ଦେବେ। Upon successful repayment of the first loan, ଯଦି ସେ ରାଜ୍ୟ ସରକାର ବା ଯୋଉ ସିଟିରେ ଏଇଟା ଖର୍ଚ୍ଚ ହବ ଯଦି ଠିକ୍ ଟାଇମ୍ରେ ପେ କରିଦେବେ, a central guarantee of 7 crore or 50% of the loan amount, whichever is earlier, will be provided. This will effectively support project of rupees 20 crore for the first time and 28 crore subsequent project, ଯାହାକି ଫ୍ରେଣ୍ଡ କେନ୍ଦ୍ର ସରକାର ଆଗକୁ ନେଇକି ଯିବେ। ତ ଫ୍ରେଣ୍ଡସ୍, ଏଇଟା ଆଗାମୀ 5 ବର୍ଷ ପାଇଁ ଯିବ। ଏଇଟା ଏକ୍ସଟେଣ୍ଡେବଲ୍ ହେଇପାରିବ 2033-34 ପାଇଁ। ତା ଅର୍ଥ 2029ରେ ବି ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହବ, ନେକ୍ସଟ 5 ବର୍ଷକୁ ଫ୍ରେଣ୍ଡ ସେମାନେ ନେବେ। Dedicated 5000 crore corpus enhance କରିବ ଯେଉଁ କହୁଥିଲି credit worthiness 4223 city and all urban local body in hilly area. ଏମାନଙ୍କୁ ଫ୍ରେଣ୍ଡ ଯେଉଁ 1 ଲାଖ ପପୁଲେସନ୍ ରହିଛି, ଏମାନେ ବି ଆ ପାଇଁ ଏଲିଜିବଲ୍ ହେବେ, but credit repayment guarantee scheme ଅଣ୍ଡରରେ। କ୍ଲିୟର?
ଫ୍ରେଣ୍ଡ, ବୁଝି ହେଇଗଲା? ଫ୍ରେଣ୍ଡ, ବୁଝି ହେଇଗଲା? ୟେସ୍ ଅର୍ ନୋ? କାହାର କିଛି ଡାଉଟ୍ ନାହିଁ? ଓକେ, ଆଗକୁ ଚାଲନ୍ତୁ। ନେକ୍ସଟ କ'ଣ ହେଲା ଫ୍ରେଣ୍ଡସ୍? ଭାରତରେ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ବଡ଼, ଫ୍ରେଣ୍ଡ ଭଏସ୍ ଆସୁନି? ମୁଁ କହିଲି ମୋ ଭଏସ୍ ଆସୁନି? ଭଏସ୍ ଯାଉନି? ପୁରା କାଚ, ମୁଁ ଜାଣିପାରୁଛି ଭଏସ୍ ଆସୁଛି ବୋଲି। ହଁ, କ'ଣ କହୁଛନ୍ତି ଏମିତି? ଆସୁନି ଭଏସ୍? ଆସୁଛି ତ? ଆଉ ତମେ କହୁଛ ନା, ମୁଁ ତ କହୁଛି ଭଏସ୍ ଆସୁଛି ବୋଲି। ଠିକ ଅଛି, ହଉ। ହଁ, ତ ଫ୍ରେଣ୍ଡସ୍ କ'ଣ ହେଲା ଫ୍ରେଣ୍ଡସ୍? ନୂଆଦିଲ୍ଲୀରେ, ହଁ ସାର୍, ଗୋଟେ ସମିତି ହେବାକୁ ଯାଉଛି। କି ସମିତି ସାର୍? AI impact ସମିତି। କି ସମିତି ସାର୍? AI impact ସମିତି। ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ ସମିତି ଯାହାକି ଆଜି ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଠିକ ଅଛି। ସୋ ଗ୍ଲୋବାଲ ଟେକ୍ ଲିଡର ସୁନ୍ଦର ପିଚାଇ ଦେଖନ୍ତୁ, ସାମ୍ ଆଲ୍ଟମ୍ୟାନ୍ ଦେଖନ୍ତୁ, ପାଖାପାଖି 20ଟି ଦେଶରୁ, ସେ ବ୍ରାଜିଲ ହଉ ଫ୍ରାନ୍ସ ହଉ, are among those from about 100 country expected to attend Artificial Intelligence Impact Summit this week, ଯାହାକୁ ଫ୍ରେଣ୍ଡ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଇଣ୍ଡିଆ AI Impact Expo 2026। ଠିକ ଅଛି। ପାଖାପାଖି 13ଟି ଦେଶର ପ୍ୟାଭିଲିୟନ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଆଜି 16 ତାରିଖ, 16ରୁ 20 ତାରିଖ ଭାରତ ମଣ୍ଡପମ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ G20 ସମିତି 2023 ଅନୁଷ୍ଠିତ ହୋଇଥିଲା। It marks the fourth AI Summit after Summit in the UK, South Korea, France. ଆପଣଙ୍କର ମନେ ଥିବ, ଆ ପୂର୍ବରୁ ଫ୍ରେଣ୍ଡସ୍ କୋଉଠି ହେଇଥିଲା ନା ଫ୍ରେଣ୍ଡସ୍ ଫ୍ରାନ୍ସରେ ହେଇଥିଲା, ଯୋଉଠି ଭାରତ ଘୋଷଣା କରିଥିଲା। ଫ୍ରାନ୍ସ ପୂର୍ବରୁ କୋଉଠି ହେଇଥିଲା ନା ସାଉଥ କୋରିଆରେ ହେଇଥିଲା। ଫାର୍ଷ୍ଟଟା କୋଉଠି ହେଇଥିଲା ନା ୟୁକେରେ ହେଇଥିଲା। ତ 1, 2, 3, ଏଇଟା 4 ନମ୍ବର, ଯୋଉଟାକି ଫ୍ରେଣ୍ଡ ଆପଣଙ୍କର କେଉଁଠି ହେଉଛି ନା ଇଣ୍ଡିଆରେ ହେଉଛି। ମନେ ରହିବନି, ବହୁତ ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଫ୍ରେଣ୍ଡ। ମୁଁ ହିନ୍ଦୁର ଏ କଟିଂ ଏଥିପାଇଁ ନେଇଛି, ଆପଣ ଜାଣିବା ଦରକାର, ନହେଲେ ପଢ଼ାନ୍ତିନି ଫ୍ରେଣ୍ଡସ୍। ଠିକ ଅଛି, ଶୁଣନ୍ତୁ। So, India has consistently championed the voice of developing economies Digital Policy Reform Forum. The summit will push the equitable access to AI resources and fair rule making, senior government official ଏ ବିଷୟରେ ଫ୍ରେଣ୍ଡ ଜଣାଉଛନ୍ତି। ଆକର୍ଡିଂ ଟୁ ଏ ଷ୍ଟେଟମେଣ୍ଟ ଯୋଉଟାକି ମାନେ ପ୍ରାଇମ୍ ମିନିଷ୍ଟର ଅଫିସରୁ ଫ୍ରେଣ୍ଡସ୍ ଆସୁଛି, ପାଖାପାଖି 3000 speaker, 500 session and 300 exhibition friends ଏଠି ହବାକୁ ଯାଉଛି ଟେକ୍ନୋଲୋଜି ଆଉ ଷ୍ଟାର୍ଟଅପ୍ କୁ ନେଇକି। ପାଖାପାଖି 2.5 ଲାଖ ଭିଜିଟର ଏ ଜାଗାକୁ ବି ଫ୍ରେଣ୍ଡ ବୁଲିବା ପାଇଁ ଆସୁଛନ୍ତି। ଫ୍ରେଣ୍ଡ, ଆଜି 16 ତାରିଖ, ହଁ ସାର୍, ଆସନ୍ତାକାଲି 17 ତାରିଖ, ଠିକ ଅଛି sir. Mister Modi and French President Emmanuel Macron ଗୋଟେ ବାଇଲାଟ୍ରାଲ ଟକ୍ ଜରିଆରେ ବି ଫ୍ରେଣ୍ଡସ୍ ମୁମ୍ବାଇରେ ଆକୁ ଆଡ୍ରେସ୍ କରିପାରନ୍ତି ଭର୍ଚୁଆଲି ଫେବୃଆରୀ 17 କିମ୍ବା 18, because French President Emmanuel Macron friends ବର୍ତ୍ତମାନ ଇଣ୍ଡିଆ ଭିଜିଟ୍ରେ ଆସୁଛନ୍ତି। ତା ସହିତ ବ୍ରାଜିଲର ପ୍ରେସିଡେଣ୍ଟ ଲୁଲା, ଓକେ, ସେ ବି ଫ୍ରେଣ୍ଡ ଗୋଟେ ବାଇଲାଟ୍ରାଲ ଟକ୍ରେ ଏଥିରେ ଫ୍ରେଣ୍ଡ ପାର୍ଟିସିପେଟ୍ କରିପାରନ୍ତି। ଯଦି ଆପଣମାନେ ଦେଖିବେ, Switzerland, Spain, Serbia, Croatia, Estonia, Finland, Greece, Mauritius, Kazakhstan ଏସବୁ କଣ୍ଟ୍ରିର ଫ୍ରେଣ୍ଡସ୍ ରିପ୍ରେଜେଣ୍ଟେଟିଭ ମାନେ ଏଠି ଫ୍ରେଣ୍ଡସ୍ ଆସୁଛନ୍ତି। ଏମିତିକି ଲିଚେନଷ୍ଟିନ୍ର କ୍ରାଉନ୍ ପ୍ରିନ୍ସ ବି ଏଥିରେ ଫ୍ରେଣ୍ଡ ପାର୍ଟିସିପେଟ୍ କରିବାର ଅଛି। ତା ସହିତ ଫ୍ରେଣ୍ଡ ଆପଣଙ୍କୁ ଜଣେଇବି, former British Prime Minister Tony Blair, Rishi Sunak ବି ଫ୍ରେଣ୍ଡସ୍ ଆସୁଛନ୍ତି। ମାନେ ଭାବନ୍ତୁ ଫ୍ରେଣ୍ଡ, କେତେ ବଡ଼ ଗୋଟେ କନଫରେନ୍ସ ହେବାକୁ ଯାଉଛି ଗୋଟେ 5 ଦିନ ବ୍ୟାପୀ। ନା କ'ଣ ଫ୍ରେଣ୍ଡସ୍? AI impact ସମିତି। କେଉଁଠି ହେଉଛି? ଭାରତ ମଣ୍ଡପମରେ ଫ୍ରେଣ୍ଡସ୍ ହେଉଛି। 700 ସେସନ୍, 100 ଦେଶରୁ ଅଧିକ ମାନେ delegation, 500 AI expert, 50 global CEO, 15ରୁ 20 head of government and 50 minister ଏଥିରେ ମାନେ ପ୍ରେଜେଣ୍ଟ ରହିବେ। ଠିକ ଅଛି ଫ୍ରେଣ୍ଡ, ମନେ ରହିବ। ସୁନ୍ଦର ପିଚାଇ, ସୁନ୍ଦର ପିଚାଇ କାହାର ନା ଗୁଗଲର, ସାମ୍ ଆଲ୍ଟମ୍ୟାନ୍ ଚାଟ୍ ଜିପିଟିର, ଏନଭିଡିଆର ଜେନସେନ୍ ହୁଆଙ୍ଗ, ବାକି ଏ ତିନି ଜଣ ବି ଫ୍ରେଣ୍ଡସ୍ ଆପଣ ଦେଖିପାରୁଛନ୍ତି, ସମସ୍ତେ ଫ୍ରେଣ୍ଡ ଏଠି ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। କ୍ଲିୟର? ବୁଝି ହେଇଗଲା? ହଁ ନା ନାଇଁ? କ୍ଲିୟର ଅଛି ତ? Good morning, good morning. ଆଗକୁ ଯିବା। ଫ୍ରେଣ୍ଡସ୍, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ହେଉଥିଲା। ଆମେ ମ୍ୟାଚ୍ ହେବା ପୂର୍ବରୁ ଜାଣିଥିଲୁ କିଏ ଜିତିବ, କିଏ ହାରିବ, ବଟ୍ ଫିର୍ ବି ଟିକେ ଡର ଲାଗୁଥିଲା, ଠିକ୍ ଅଛି, କାହିଁକିନା ଇଣ୍ଡିଆର ୱିକେଟ୍ ଯେଉଁଭଳି ଭାବରେ ପଡ଼ି ଚାଲିଥିଲା। ଭାରତ ପ୍ରଥମେ କାଲି ବ୍ୟାଟିଂ କଲା। ମ୍ୟାଚ୍ଟି ଫ୍ରେଣ୍ଡ ଆପଣଙ୍କର କଲମ୍ବୋ ଶ୍ରୀଲଙ୍କାରେ ହେଉଥିଲା। ଭାରତ 175 ରନ୍ରେ 7 ୱିକେଟ୍ ହରାଇଥିଲା, ଯେଉଁଥିରେ ଫ୍ରେଣ୍ଡସ୍ ଆମର ଯିଏ ଇଶାନ କିଷାନ ଅଛନ୍ତି ଫ୍ରେଣ୍ଡ, ସେ 77 ରନ୍ କରିଥିଲେ ଆଉ ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍ 32 ରନ୍ କରିଥିଲେ। ଟିକେ ପରଫର୍ମାନ୍ସ ସ୍ଲୋ ରହିଗଲା ବ୍ୟାଟିଂରେ। କାହାର? ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ପାକିସ୍ତାନକୁ ଗୋଟେ ଟାର୍ଗେଟ ଦିଆଯାଇଥିଲା 176 ରନ୍। ପାକିସ୍ତାନ ଫ୍ରେଣ୍ଡ କରିପାରିଲା ନାହିଁ। ପାକିସ୍ତାନ 114 ରନ୍ରେ ଫ୍ରେଣ୍ଡ ଅଲ୍ ଆଉଟ୍ ହେଇଗଲା 18 ଓଭରରେ। ଭାରତ ତାକୁ 61 ରନ୍ରେ ଜିତିଗଲା ଆଉ ସୁପର 8ରେ ଫ୍ରେଣ୍ଡ ପ୍ରବେଶ କରିନେଲା। କାହିଁକି? ତିନୋଟି ଯାକ ମ୍ୟାଚ୍ ଫ୍ରେଣ୍ଡ ଭାରତ ଜିତିଛି, ଠିକ ଅଛି। ତା ସହିତ India also have stretched their dominance over Pakistan to 8-1। T20 World କପ୍ରେ ହେଇଥିବା ମ୍ୟାଚ୍ରେ ଯଦି ଦେଖିବେ, ଆମେ 8 ଥର ଫ୍ରେଣ୍ଡ ଜିତିଛୁ, ଠିକ ଅଛି। ଏଗେନ୍ ଫ୍ରେଣ୍ଡସ୍, ଭାରତ ଆଉ ପାକିସ୍ତାନ ଟସ୍ ପରେ ହ୍ୟାଣ୍ଡସେକ୍ କରିନଥିଲେ। ଇଣ୍ଡିଆନ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଦେଖନ୍ତୁ, ପାକିସ୍ତାନର କ୍ୟାପ୍ଟେନ୍ ଯେଉଁ ସଲମାନ ଅଲି ଫ୍ରେଣ୍ଡସ୍ ଅଛନ୍ତି ତାଙ୍କ କଥା ଦେଖନ୍ତୁ। ଟସ୍ ପରେ ଏମାନେ କେହି ବି ହ୍ୟାଣ୍ଡସେକ୍ କରିନଥିଲେ, ଠିକ ଅଛି। ତ ଜବରଦସ୍ତ ଲେଭେଲରେ ଫ୍ରେଣ୍ଡସ୍ ଆମେ ହରେଇଥିଲୁ ଆଉ Ishan Kishan man of the match ହେଲେ, ଯିଏକି 40ଟି ବଲ୍ରେ 77 ରନ୍ କରିଥିଲେ। ଓକେ ଫ୍ରେଣ୍ଡସ୍, ଆଜି ନା ଦୁଇଟି ବିଷୟରେ ଆଲୋଚନା କରିବାର ଅଛି। ଯଦି ସମ୍ଭବ ଗୋଟେ ବିଷୟରେ ଆଜି ଆଲୋଚନା କରି ଆଉ ଗୋଟେ ବିଷୟ ଆସନ୍ତା କାଲିକୁ ଆଲୋଚନା ହବ। ଓକେ, କ'ଣ ହେଲା ସାର୍? ଫ୍ରେଣ୍ଡସ୍, 17 ତାରିଖ ମାନେ ଆସନ୍ତାକାଲି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବିଏନପି ଆପଣମାନେ ଜାଣିଛନ୍ତି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ହଁ, ଆର ଚିଫ୍ ହେଉଛନ୍ତି କିଏ ନା ତାରିକ ରେହମାନ। ତାରିକ ରେହମାନ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ହଁ, ଆଣ୍ଡ ଏଇ ଯୋଉ ସେରିମନିଟା ଏଇଟା କେବେ ହବ? ଏଇଟା ଫ୍ରେଣ୍ଡ 17 ତାରିଖ ହବ, 17th ଫେବ୍ରେ ହବାକୁ ଯାଉଛି। ଏଇ 17th ଫେବ୍ରେ ଭାରତ ତରଫରୁ କିଏ ରିପ୍ରେଜେଣ୍ଟେଟିଭ ଏଠି ପାର୍ଟିସିପେଟ୍ କରିବେ ନା ଲୋକସଭାର ସ୍ପିକର, ତାଙ୍କ ନାଁ ହେଉଛି ଓମ ବିର୍ଲା। ଓମ ବିର୍ଲା। ବାଂଲାଦେଶରେ ଯୋଉ ରିସେଣ୍ଟ ଇଲେକ୍ସନ ହେଲା, 297ଟି ସିଟ୍ରୁ ତାରିକ ରେହମାନକୁ 209ଟି ସିଟ୍ ମିଳିଲା। କେତୋଟି ସିଟ୍ ମିଳିଲା? 209ଟି ସିଟ୍ ମିଳିଲା, ଠିକ ଅଛି। ଆଉ ଏଇଟା ଫ୍ରେଣ୍ଡ ଫାଷ୍ଟ ଜେନେରାଲ ଇଲେକ୍ସନ ଆପଣମାନେ କହିପାରିବେ, ଶେଖ ହସିନା ତାଙ୍କ ଦେଶ ଛାଡ଼ି ଫ୍ରେଣ୍ଡ ଯୋଉ ଚାଲି ଆସିଛନ୍ତି, ଠିକ ଅଛି। ଆଣ୍ଡ ଯିଏ ବାଂଲାଦେଶର ପ୍ରେସିଡେଣ୍ଟ ଅଛନ୍ତି, ଯଦି ଆପଣମାନେ ଦେଖିବେ, ସାହାବୁଦ୍ଦିନ, ଓକେ, ସେ ତାଙ୍କୁ ପଦ ଆଉ ଗୋପନୀୟତାର ପାଠ ପଢ଼େଇବେ। ଯେମିତିକି ଆମ ଦେଶରେ ରହିଛି, ତାଙ୍କ ଦେଶରେ ମଧ୍ୟ ଫ୍ରେଣ୍ଡ ସେମ୍ ରହିଛି। ତେବେ ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି କାହିଁକି ଗଲେନି? ଆପଣ ଯଦି ଦେଖିବେ, ମୋଦି ଯେତେବେଳେ ନା ଫ୍ରେଣ୍ଡସ୍ 2024ରେ ବି ଫ୍ରେଣ୍ଡସ୍ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ବି ଶେଖ ହସିନା ଆସିଥିଲେ। ଓକେ, ତ ମୋଦି ଜି ଯିବା କଥା। ମୋଦିଜୀ ଏଥିପାଇଁ ଯାଉନାହାନ୍ତି because ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରନ୍ ଫ୍ରେଣ୍ଡସ୍ ଆସୁଛନ୍ତି, ମୁମ୍ବାଇକୁ ଆସୁଛନ୍ତି ସେଇଦିନ ଯୋଉଦିନ ସେ ଫ୍ରେଣ୍ଡସ୍ ଆଉ ଆମର ଏଆଇ ଇମ୍ପାକ୍ଟ ସମିଟ୍ ବି ଅଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ଫ୍ରେଣ୍ଡସ୍ ଆକୁ ଆଟେଣ୍ଡ କରୁନାହାନ୍ତି। ଆଣ୍ଡ ଆକୁ ଆଟେଣ୍ଡ କିଏ କରିବେ ନା ଓମ ବିର୍ଲା, ଯିଏକି ଫ୍ରେଣ୍ଡସ୍ ଆମର ଲୋକସଭାର ସ୍ପିକର ଅଛନ୍ତି। ତ ଲୋକସଭାର ସ୍ପିକର ଓମ ବିର୍ଲା ଆଟେଣ୍ଡ କରିବାକୁ ଯାଉଛନ୍ତି। So Bangladesh Nationalist Party chairman Tarique Rahman will be sworn In as the country new prime minister. କେବେ ନା 17 ଫେବ୍ରେ ଫ୍ରେଣ୍ଡସ୍ ଇଏ ନୂଆ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। Several leader, okay, including Indian Prime Minister Narendra Modi have been invited. Invited ହେଇଥିଲେ, ବଟ୍ ନରେନ୍ଦ୍ର ମୋଦି ଯାଉନାହାନ୍ତି। According to the, ଠିକ ଅଛି friend, according to the Indian Foreign Ministry, Om Birla represent କରିବେ ଇଣ୍ଡିଆ ତରଫରୁ। ତାଙ୍କ ସହିତ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ବି ଯିବେ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ନ ଯିବାର ରିଜନ୍ ହେଉଛି ଯେହେତୁ ଇମାନୁଏଲ ମ୍ୟାକ୍ରନ୍ ଫ୍ରେଣ୍ଡସ୍ ଇଣ୍ଡିଆ ଭିଜିଟ୍ରେ ଫ୍ରେଣ୍ଡସ୍ ଆସୁଛନ୍ତି। ଏଥରକ ରାଷ୍ଟ୍ରପତି ଭବନରେ ଫ୍ରେଣ୍ଡସ୍ ଏଇ ସ୍ୱେରିଂ ସେରିମନିଟା ହବନି। କେଉଁଠି ହବ? ତାଙ୍କର ଥିବା South Plaza of the National Parliament କମ୍ପ୍ଲେକ୍ସରେ ହବ। ତା ସହିତ ଫ୍ରେଣ୍ଡ ତାରିକ ରେହମାନ କ'ଣ କହିଲେ ନା Bangladesh national interest will remain the top priority. ବାଂଲାଦେଶର ଲୋକମାନଙ୍କର ଇଣ୍ଟରେଷ୍ଟ ତାଙ୍କର ଟପ୍ ପ୍ରାୟୋରିଟି ରହିବ। ଯେତେବେଳେ ଇଣ୍ଡିଆ ବାଂଲାଦେଶ ରିଲେସନ କଥା ପଢ଼ିଲା, ସେ କ'ଣ କହିଲେ? China is the key development partner of Bangladesh. Okay, ସେ ନା ଫ୍ରେଣ୍ଡ ଇଣ୍ଡିଆକୁ ସେତିକି ପ୍ରାଧାନ୍ୟତା ଦଉନାହାନ୍ତି। ମନେ ରଖିବେ, ତାରିକ ରେହମାନ ଇଣ୍ଡିଆ ଏଗେନଷ୍ଟ ଫ୍ରେଣ୍ଡ ଯିବେ, ଆଣ୍ଟି ଇଣ୍ଡିଆ ଷ୍ଟେଟମେଣ୍ଟ ଫ୍ରେଣ୍ଡ ଆସିବ। କାହିଁକି? ସେ ପ୍ରାୟୋରିଟି ଦଉଛନ୍ତି ଫ୍ରେଣ୍ଡ ଚାଇନାକୁ। ଦେଖୁନାହାନ୍ତି କ'ଣ କହୁଛନ୍ତି ନା China is the key development partner for Bangladesh and express hope that both country will continue working together in the future. According to him, like other nations, China play an important role in Bangladesh development. Friend, China ର ପ୍ରଭାବଟା ବାଂଲାଦେଶରେ ବଢିବ। ଓକେ, ଆଉ ଗୋଟେ ସୁନ୍ଦର ଆନାଲିସିସ୍, ଇମ୍ପୋର୍ଟାଣ୍ଟ ଆନାଲିସିସ୍ କରିବାର ଅଛି। ନରେନ୍ଦ୍ର ମୋଦି ନ ଯିବା ପଛର କାରଣ କ'ଣ? ପାଞ୍ଚଟି ରିଜନ ଆପଣଙ୍କୁ ମୁଁ ଜଣେଇବି, ଚାରି ପାଞ୍ଚଟି କାରଣ ବାଂଲାଦେଶ କାହିଁକି ଆମ ପାଇଁ ଜରୁରୀ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ବହୁତ ପରୀକ୍ଷା ଉପଯୋଗୀ ହେବ। ଆପଣ ମେନ୍ସ ପାଇଁ ବି ଯଦି ପ୍ରିପାରେସନ୍ କରୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ହେବ। ଯଦି ହେବ ଆଜି ବି ସେ ଆନାଲିସିସଟି ମୁଁ କରିବି। ଓକେ ଫ୍ରେଣ୍ଡ, ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କ ସହିତ ସେୟାର କରିପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ ଆନାଲିସିସକୁ ଫ୍ରେଣ୍ଡସ୍ ଆମେ ଯିବା ବର୍ତ୍ତମାନ। ଫ୍ରେଣ୍ଡସ୍, ଫଟୋରେ ଆପଣମାନେ ଗୋଟେ ଛୋଟ ଝିଅକୁ ଦେଖୁଛନ୍ତି। କେତେ ସୁନ୍ଦର ହେଇନି? କେତେ କ୍ୟୁଟ୍। ବୟସ କେତେ ଶୁଣିବେ? 10 ମାସ, ମାନେ ଗୋଟେ ବର୍ଷ ବି ତାକୁ ଠିକ୍ ସେ ହେଇନି। ଏଇ ଯୋଉ ଛୋଟ ଝିଅଟି ଦେଖୁଛନ୍ତି 10 ମାସ, ସେ ଆଉ ନାହିଁ ଫ୍ରେଣ୍ଡସ୍, ତାର ମୃତ୍ୟୁ ହେଇଯାଇଛି। କହିଲା ବେଳକୁ ବହୁତ ହି ଦୁଃଖ ଲାଗୁଛି। ଯେତେବେଳେ ମୁଁ ଏ ନ୍ୟୁଜ୍, ଏଇ ଆର୍ଟିକିଲ୍ ପଢ଼ିଲି, ମୋତେ ବହୁତ କଷ୍ଟ ଲାଗିଲା। ସେ ତ ନାହିଁ, କିନ୍ତୁ ଜାଣିଛନ୍ତି ଛୋଟ ଛୁଆଟି 10 ମାସର ଯେତେବେଳେ ଆର ବ୍ରେନ୍ ଡେଡ୍ ଥିଲା, ତା ବାପା ମାଙ୍କ ସାହସକୁ ଫ୍ରେଣ୍ଡସ୍ ମାନିବାକୁ ପଡ଼ିବ ଆଉ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଛୋଟ ଛୁଆଟି ଫ୍ରେଣ୍ଡସ୍ ତାର ଅର୍ଗାନ ଡୋନେସନ୍ ଦେଇକି ଯାଇଛି। କେରଳର ୟଙ୍ଗେଷ୍ଟ ଅର୍ଗାନ ଡୋନର ଫ୍ରେଣ୍ଡସ୍ ଏଇ ଟିକି ପିଲାଟି। ଆଜି ନା ବହୁତ ସାରା ବିଷୟ ଫ୍ରେଣ୍ଡସ୍ ମୁଁ ଜଣେଇବି ଆପଣଙ୍କୁ। ଅର୍ଗାନ ଯୋଉ ମାନେ ଡୋନେଟ୍ କରାଯାଏ, କିଏ କରିପାରିବ, ବ୍ରେନ୍ ଡେଡ୍ କଣ୍ଡିସନରେ ଫ୍ରେଣ୍ଡ କ'ଣ ଥାଏ, କିଏ କ'ଣ ଦେଇପାରିବ, କିଏ କ'ଣ ନାହିଁ, ଏ ସବୁ ବିଷୟରେ ଫ୍ରେଣ୍ଡ ଗୋଟେ ବହୁତ ସୁନ୍ଦର ଆନାଲିସିସ୍ ହବ। ସମସ୍ତଙ୍କୁ ଆପଣମାନେ ନିଶ୍ଚିନ୍ତ ଜଣେଇଦେବେ ଫ୍ରେଣ୍ଡସ୍, ସମସ୍ତେ ଜାଣିବା ଦରକାର। ୱିଥ୍ ଫ୍ରେଣ୍ଡସ୍ ମିଥ୍ ଯୋଉ ନାହିଁ, ଏ ଯୋଉ ଭ୍ରମ ଧାରଣା ଆମ ଭିତରେ ଅଛି, ତାକୁ ବି ଫ୍ରେଣ୍ଡସ୍ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଫ୍ରେଣ୍ଡସ୍ ଏଇ ପିଲାଟି ନା 5 ଜଣଙ୍କ ଜୀବନ ବଞ୍ଚେଇଛି। କ'ଣ କହୁଛନ୍ତି ସାର୍? ଇଏ 5 ଜଣଙ୍କ ଜୀବନ ଫ୍ରେଣ୍ଡ ବଞ୍ଚେଇଛି। କେରଳର state youngest organ donor friends ହେଇଛି। ଡେଫିନେଟଲି ତା ପ୍ୟାରେଣ୍ଟସକୁ ତ ମାନିବାକୁ ପଡ଼ିବ, ସାଲ୍ୟୁଟ୍ ତା ପ୍ୟାରେଣ୍ଟସକୁ, ପ୍ରଶଂସାରେ ପୋତି ପକଉଛନ୍ତି। କିଏ ନା କେରଳର CM, କେରଳର ଗଭର୍ଣ୍ଣର। ଫ୍ରେଣ୍ଡ ପଏଣ୍ଟ ଉପରେ ମୁଁ ଡାଇରେକ୍ଟ ଆସିବି, ପୁରା ପଏଣ୍ଟ ୱାଇଜ୍ ଡିସ୍କସନ୍ ହବ। ସାର୍ ଅର୍ଗାନ ଡୋନେସନ୍ ମାନେ କ'ଣ? Friend, organ donation is the process in which organ or tissue are surgically removed from a donor and transplanted into a person who needs them. ଯେଉଁ ବ୍ୟକ୍ତିଟି ମୃତ, ତା ଦେହରୁ ଅର୍ଗାନ କଢ଼ାଯିବ, ସର୍ଜିକାଲି ରିମୁଭ୍ କରାଯିବ, ଯେଉଁ ବ୍ୟକ୍ତିକୁ ଅର୍ଗାନ ଦରକାର ତା ଦେହରେ ଲାଗିବ, ଅଙ୍ଗଦାନ। ଓକେ, ଯେଉଁ ଲୋକର ମୃତ୍ୟୁ ହୁଏ ବା ଯେତେବେଳେ ସେ ବ୍ରେନ୍ ଡେଡ୍ କଣ୍ଡିସନରେ ଥାଏ, ତା ପ୍ୟାରେଣ୍ଟସ୍, ତା ଲୋକମାନେ ଏହି ଅର୍ଗାନ ଡୋନେସନ୍ କଥା କହିଥାନ୍ତି କିମ୍ବା ସେ ମୃତ୍ୟୁ ପୂର୍ବରୁ ନିଜ ଇଚ୍ଛାପତ୍ର ଜାହିର କରିକି ଯାଇଥିବ। ରିସେଣ୍ଟଲି ତିରୁବନନ୍ତପୁରମ, କେରଳର କ୍ୟାପିଟାଲରେ ଦେଖାଗଲା 10 ବର୍ଷର ଗୋଟେ ପିଲା ଯାହାର ନାଁ ହେଉଛି ଆଲିନ୍ ସେରିନ୍ ଆବ୍ରାହାମ, କେରଳର ୟଙ୍ଗେଷ୍ଟ ଅର୍ଗାନ ଡୋନର ହେଇଛି। 5ଟି ଜୀବନକୁ ଫ୍ରେଣ୍ଡ ସେ ବଞ୍ଚେଇ ଦେଲା, 5ଟି ଜୀବନକୁ ଫ୍ରେଣ୍ଡ ସେ ବଞ୍ଚେଇ ଦେଲା। ଆଚ୍ଛା, ଅର୍ଗାନ ଡୋନେସନ୍ ଫ୍ରେଣ୍ଡସ୍ ଦୁଇଟି କ୍ଷେତ୍ରରେ ହେଇପାରିବ, ମୁଁ ଆପଣଙ୍କୁ ଜଣେଇବି ବର୍ତ୍ତମାନ। ଏଇ ପିଲା କ୍ଷେତ୍ରରେ ଫ୍ରେଣ୍ଡସ୍ କ'ଣ ହେଇଥିଲା ନା ବ୍ରେନ୍ ଡେଡ୍ ଡୋନର ଆକୁ କୁହାଯାଏ। ଦୁଇ ପ୍ରକାରର ଡୋନର ଥାଏ, ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଲିଭିଂ ଡୋନର, ଆଉ ଗୋଟେ ହେଉଛି ଫ୍ରେଣ୍ଡ ବ୍ରେନ୍ ଡେଡ୍ ଡୋନର। ଆ ଭିତରେ ତଫାତ କ'ଣ ବି ମୁଁ ଫ୍ରେଣ୍ଡ ଜଣେଇବି। Question, is organ donation done after only death? କେବଳ ମୃତ୍ୟୁ ପରେ ହିଁ ଫ୍ରେଣ୍ଡ, ବ୍ରେନ୍ ଡେଡ୍ ସମୟରେ ହିଁ ଓକେ ପ୍ୟାରେଣ୍ଟସ୍ ବା ତାଙ୍କ ଅଭିଭାବକମାନେ ଡିକ୍ଲେୟାର କରିଥାନ୍ତି, ଓକେ, କିମ୍ବା ସେ ଲୋକଟି ଯେତେବେଳେ ବଞ୍ଚିଥାଏ ତା ଇଚ୍ଛା ପତ୍ରରେ ଫ୍ରେଣ୍ଡ ସେ ଜାହିର କରିଥାଏ। ଆକ୍ଚୁଆଲି ଆର ଫ୍ରେଣ୍ଡସ୍ ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ଆର ବ୍ରେନ୍ ଡେଡ୍ ହେଲା, ଏଇ ଛୋଟ ଛୁଆଟି ଯୋଉ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, ଆର ଟ୍ରିଟମେଣ୍ଟ ପାଇଁ କୋଚିକୁ ସିଫ୍ଟ କରାଯାଇଥିଲା 13 ଫେବୃଆରୀରେ, ବଟ୍ 13 ଫେବୃଆରୀରେ ହିଁ ବ୍ରେନ୍ ଡେଡ୍ ବୋଲି ଡକ୍ଟରମାନେ ଘୋଷଣା କଲେ। ଏଇ ସମୟରେ ତାଙ୍କର ପ୍ୟାରେଣ୍ଟସ୍ ଯିଏ ଥିଲେ Arun Abraham and Sherin Anna John, okay, organ donation କଥା ଫ୍ରେଣ୍ଡ କହିଲେ। ତେବେ କ'ଣ ଫ୍ରେଣ୍ଡ ବୁଝିଲେ, ଏଇ ଯୋଉ ଛୋଟ ପିଲାଟି ଅଛି ଆର ବ୍ରେନ୍ ଡେଡ୍ ହେଇଥିଲା। Okay sir, brain dead donor ଆଉ ଲିଭିଂ ଡୋନର ଭିତରେ ତଫାତ କ'ଣ ବୁଝନ୍ତୁ। ପ୍ରଥମେ ଆମେ ଲିଭିଂ ଡୋନର କଥା କହିବା। A living donor, a living person can donate one kidney, part of the liver, part of the lung, pancreas, segment, intestine or bone marrow, depending on medical compatibility. ଯାହାକୁ ଆମେ ଫ୍ରେଣ୍ଡସ୍ କ'ଣ କହୁ, ଲିଭିଂ ଡୋନର ବୋଲି କହୁ। ବ୍ରେନ୍ ଡେଡ୍ର ଅର୍ଥ କ'ଣ friend? Brain dead means the brain has permanently stop functioning. Brain କାମ କରିବା ବନ୍ଦ କରିଦିଏ। There is no chance of recovery. ଆପଣମାନେ ବେଳେବେଳେ ଶୁଣନ୍ତି ଏମିତି, ବେଳେବେଳେ ଫ୍ରେଣ୍ଡ ଅଭିଯୋଗ ଆସେ, ସେ ମରିଯାଇଥିଲା କେବେଠାରୁ କିନ୍ତୁ ଅକ୍ସିଜେନ୍ ଘରିଆ ଲଗେଇଥିଲେ। ତା ଅର୍ଥ ତା ଭିତରକୁ ଅକ୍ସିଜେନ୍ ଯାଇକି ତା ବଡିର ଅର୍ଗାନକୁ ସଞ୍ଚାଳନ କରାଯାଉଥିଲା, ବଟ୍ ତା ମସ୍ତିଷ୍କ କାମ କରୁନଥିଲା। Because the patient remain on ventilator support, organ continue to receive oxygen. ଅର୍ଗାନକୁ friend oxygen ମିଳୁଥିଲା, ତା ବ୍ରେନ୍ କାମ କରୁନଥିଲା, ସେ ଲୋକଟି ମରିଯାଇଥିଲା। ଆକୁ ଫ୍ରେଣ୍ଡସ୍ ଆମେ କ'ଣ କହୁ? Brain dead. ତ ଏଇ ସମୟରେ ଯେଉଁମାନେ ସେଇ ଲୋକଟି ପାଇଁ କହିବେ କି ଇଏ ଅର୍ଗାନ ଡୋନେଟ୍ କରିବ, ତାକୁ ଆପଣମାନେ କ'ଣ କହିବେ ନା brain dead donor. Clear friends? କ'ଣ ବୁଝିଲେ? ଗୋଟେ ହେଉଛି ଫ୍ରେଣ୍ଡ ଆପଣଙ୍କର ଲିଭିଂ ଡୋନର, ଆଉ ଗୋଟେ ହେଉଛି ଆପଣଙ୍କର brain dead donor. Next sir, which organ were donate in the Kerala case? ଏଇ ଯୋଉ ପିଲାଟି ଅଛି, ଏଇ ଯୋଉ 6 ମନ୍ଥସ୍ ଓଲ୍ଡ ବେବି, ମାତ୍ର 10 ମାସର ଅଛି, ଇଏ ନା ଆର ମୃତ୍ୟୁ ହେଲା। ଇଏ ଫ୍ରେଣ୍ଡସ୍ ମାନେ କହିବି ଯଦି ଆର କିଡନୀ ଆଉ ଗୋଟେ ପିଲାକୁ ଫ୍ରେଣ୍ଡସ୍ ଦିଆଗଲା, ଆର ହାର୍ଟ ଭାଲ୍ଭ ଦେଖନ୍ତୁ, ଆର ଫ୍ରେଣ୍ଡ କର୍ନିଆସ୍ ଦେଖନ୍ତୁ, ଇଏ ଅନ୍ୟ ପେସେଣ୍ଟକୁ ଦିଆଗଲା ଯାହାର ଆବଶ୍ୟକତା ଥିଲା। କେରଳାର ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି ତାଙ୍କ ବାପା ମାଆଙ୍କୁ ସାଧୁ ସାଧୁ ଫ୍ରେଣ୍ଡସ୍ ବୋଲି ଜଣେଇଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, are there any condition for organ donation? Yes friends, medically suitable ହୋଇଥିବା ଦରକାର। Certain active infection or uncontrolled disease may prevent organ donation, ଅଟକେଇ ପାରେ, ଅଦରୱାଇଜ ଭଲ ଥିଲେ କିଛି ଅସୁବିଧା ନାହିଁ। However, eligibility is decided after detailed medical assessment. ଆଉ ମେଡିକାଲ ଆସେସମେଣ୍ଟ ବି ହବ, ସେ ଅର୍ଗାନ କେତେ ସୁସ୍ଥ ଅଛି। People with HIV, active cancer, severe heart and lung disease, ଏମାନେ ଏଲିଜିବଲ୍ ନଥାନ୍ତି ଅର୍ଗାନ ଡୋନେସନ୍ ପାଇଁ। But many cases tissue may still be donated, ଦିଆଯାଇପାରେ। ଆପଣଙ୍କୁ ଜଣେଇବି ଲିଭିଂ ଡୋନର ଗୋଟେ kidney, part of liver, part of lung, intestine, ଏ ଚାରୋଟି ଅର୍ଗାନକୁ ଡୋନେଟ୍ କରିପାରିବେ। Next, can a living person donate all organ? No friends. In natural death, when the heart has stopped, usually one tissue such as eye and skin can be donated. In brain death, Because organ are still functioning on ventilator support. ଶୁଣନ୍ତୁ, ନ୍ୟାଚୁରାଲ ଡେଥ୍ ସମୟରେ ଦିଆଯାଇପାରିବନି, କାହିଁକିନା ହାର୍ଟଟା ଫ୍ରେଣ୍ଡ ଷ୍ଟପ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ, ବହୁତ ଗୋଟେ ବଡ଼ ଫ୍ରେଣ୍ଡ ଆୱାରନେସ୍ ଗୋଟେ ସମୟରେ ଚାଲିଲା ଚକ୍ଷୁଦାନ। ସେ ଚକ୍ଷୁଦାନ ହଉ ବା ସ୍କିନ୍ ଡୋନେଟ୍ କରାଯାଇପାରିବ, ବଟ୍ ବ୍ରେନ୍ ଡେଡ୍ ସମୟରେ କ'ଣ ମେଡିକାଲରେ ଆପଣ ଅଛନ୍ତି, ଧରାଯାଉ ବ୍ରେନ୍ ଡେଡ୍ XYZ car ଗୋଟେ ହେଲା, ଓକେ, ସେ ଭେଣ୍ଟିଲେଟର ସପୋର୍ଟରେ ଅଛି ନା, ସୋ ମଲ୍ଟିପଲ୍ ଅର୍ଗାନ ହଉ ବା ଟିସ୍ୟୁ ହଉ, ଆକୁ ଫ୍ରେଣ୍ଡ କ'ଣ ମାନେ ଅକ୍ସିଜେନ୍ ସପୋର୍ଟଟି ମିଳୁଛି, ଯୋଉଟାକି ଏ ପିଲାଟି କ୍ଷେତ୍ରରେ ହେଲା, ସେ କ୍ଷେତ୍ରରେ ଫ୍ରେଣ୍ଡ ଅର୍ଗାନ ଡୋନେଟ୍ କରାଯାଇ ପାରିବ। So why do different organ have different transplant time window? Friends, ଥାଏ ଗୋଟେ ସମୟ, କୋଉ ସମୟ ଭିତରେ ଅର୍ଗାନକୁ ଫ୍ରେଣ୍ଡ ଦିଆଯାଇପାରିବ। ଓକେ, ଗୋଟେ ସମୟ ଫ୍ରେଣ୍ଡସ୍ ଥାଏ, କୋଉ ସମୟ ଭିତରେ ଫ୍ରେଣ୍ଡ ଅର୍ଗାନଟା ଦିଆଯାଇପାରିବ। ଓକେ, କୋଉଟା 24ରୁ 36 ଘଣ୍ଟା, କୋଉଟା 12 ଘଣ୍ଟା, କୋଉଟା 6 ଘଣ୍ଟା। So brain death set up of severe changes in the body, including stress hormone ଦେଖନ୍ତୁ, ଲୋ ବ୍ଲଡ ପ୍ରେସର ଦେଖନ୍ତୁ, ଇନଫ୍ଲେମେସନ୍ ଦେଖନ୍ତୁ, ହର୍ମୋନାଲ ଫେଲୁଅର ଦେଖନ୍ତୁ। ତେଣୁ ଫ୍ରେଣ୍ଡ ସେଟା ଡିପେଣ୍ଡ କରିବ କେଉଁ ଅର୍ଗାନଟା କେତେ ସମୟ ଭିତରେ ଆଉ କେତେ ଫାଷ୍ଟ ଗୋଟେ ଆମ୍ବୁଲାନ୍ସ ଜରିଆରେ ତାକୁ ଏସ୍କର୍ଟ କରି ଅନ୍ୟ ଗୋଟେ ଜାଗାରେ ପହଞ୍ଚା ଯାଇପାରୁଛି ବା ଅନ୍ୟ ଗୋଟେ ଶରୀରରେ ଲଗାଯାଇପାରୁଛି। ବର୍ତ୍ତମାନ ଫ୍ରେଣ୍ଡ କିଛିଟା ମିଥ୍ ଶୁଣନ୍ତୁ, ମୁଁ ସେ ମିଥ୍ ବିଷୟରେ ଆଲୋଚନା କରିବି। Organ donation affect your chances of becoming a parent? Not true. After kidney donation, both men and women can become parent. Women are advised to wait until fully recovery. Okay, ଯେଉଁମାନେ କିଡନୀ ଦିଅନ୍ତି ଫ୍ରେଣ୍ଡ, ଆପଣ ଶୁଣନ୍ତିନି ଫ୍ରେଣ୍ଡ, କିଡନୀ ଦିଅନ୍ତି ଅସୁବିଧା ହୁଏ ରିଗ୍ରୋଥ, ବଟ୍ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ଯେମିତି ଲାଲୁ ଯାଦବ, ଓକେ, ଲାଲୁ ଯାଦବଙ୍କୁ ତାଙ୍କ ଝିଅ ଦେଇଛନ୍ତି। Men cannot receive organ donated by women. False. Organ matching is based on blood group and tissue, not a gender. ମାନେ ପୁରୁଷର ଅର୍ଗାନ ସ୍ତ୍ରୀ, ସ୍ତ୍ରୀର ଅର୍ଗାନ ପୁରୁଷ ଦେହରେ ଲାଗିପାରିବନି। ଏଇଟା ଫ୍ରେଣ୍ଡ ଭୁଲ ତଥ୍ୟ, ଏଇଟା ଫ୍ରେଣ୍ଡ ଆପଣଙ୍କର ଭୁଲ ତଥ୍ୟ। ଓକେ, ଏଇଟା ଜେଣ୍ଡର ୱାଇଜ ନୁହେଁ, ଏଇଟା tissue compatibility and blood group ସହିତ ମ୍ୟାଚ୍ ହୁଏ। ସୋ ଯଦି ଦେଖିବେ ଅର୍ଗାନ ଡୋନେସନ୍ କ'ଣ ବଡିକୁ ଡିସଫିଗର କରିଦିଏ, ବଡିର ସେପ୍କୁ ଟୋଟାଲି ଚେଞ୍ଜ କରିଦିଏ, ଅନ୍ତିମ ଦାହ ସମୟରେ ପ୍ରୋବ୍ଲେମ୍ ହୁଏ। No friend, donation is done like regular surgery. The body is treated with dignity. Body ସେଇ ଡିଗ୍ନିଟି ସହ ଫ୍ରେଣ୍ଡସ୍ ଆସେ। Next, organ cannot be donated if the person had any illness. କିଛିଟା ରୋଗ ଥିଲେ ଫ୍ରେଣ୍ଡ ଅର୍ଗାନ ଡୋନେସନ୍ କରାଯାଇ ପାରିବ ନାହିଁ। Only family member can receive donated kidney. No friend, ଯେକୌଣସି ବ୍ୟକ୍ତି ବି ମାନେ କିଡନୀ ଦେଇପାରିବେ ଅନ୍ୟମାନଙ୍କୁ, ବଟ୍ ସାଧାରଣତଃ ଫ୍ୟାମିଲିର କିଡନୀଟା ମ୍ୟାଚ୍ କରେ। Elderly people cannot donate organ. Age alone does not decide eligibility. Medical condition does. ତା ଅର୍ଥ କ'ଣ? ଏଠି ବୟସ ନୁହେଁ ଫ୍ରେଣ୍ଡ, ମେଡିକାଲ କଣ୍ଡିସନକୁ ଦେଖାଯିବ ଜଣେ କିଡନୀ ଯୋଉ ଅଙ୍ଗ ଦାନ ଦେଇପାରିବ ନା ନାହିଁ। People below 18 cannot donate organ. ଭୁଲ ଫ୍ରେଣ୍ଡ, 10 ମାସର ପିଲା ଦେଇପାରୁଛି ତ ଫ୍ରେଣ୍ଡସ୍ ଯିଏ ନା ସିଏ ଦେଇପାରିବ, but for minors parental consent is required. ଯେମିତିକି 10 ମାସର ପିଲାଟି ପାଇଁ ତା ବାପା ମା ହଁ କହିଲେ। Recipient must know the donor identity. Donor and recipient identity are protected. ଯିଏ ଦିଏ ତାର ଆଇଡେଣ୍ଟିଟି କୁହାଯାଏ ନାହିଁ, ଯିଏ ପାଏ ତାର ବି ଆଇଡେଣ୍ଟିଟି କୁହାଯାଏ ନାହିଁ। ଓକେ, ବଟ୍ ଏ ଘଟଣାଟା ବହୁତ ହି ଚର୍ଚ୍ଚିତ ହେଇଯିବା ଯୋଗୁଁ ଫ୍ରେଣ୍ଡସ୍ ଆମେ ଏ ବିଷୟରେ ଜଣାଉଛୁ, ଠିକ୍ ଅଛି। ବଟ୍ ଯିଏ ଯାହାକୁ ଦିଏ, ଯିଏ ପାଏ, କେହି ବି ଜଣାନ୍ତି ନାହିଁ, ସେୟାର ହୁଏ ନାହିଁ। ବଟ୍ ଏ ଘଟଣାକୁ ନେଇକି ଫ୍ରେଣ୍ଡ ବହୁତ ହି ଚର୍ଚ୍ଚା ଫ୍ରେଣ୍ଡ ଚାଲିଛି, ବହୁତ ସାରା ନ୍ୟୁଜ୍ ମିଡ଼ିଆ ଏଇ ଛୋଟ ପିଲାଟିର ମୁହଁ ଦେଖାଉଛନ୍ତି, ବହୁତ ଭାଇରାଲ ଫ୍ରେଣ୍ଡ ସେ ନ୍ୟୁଜ୍ ହେଇସାରିଛି, ଯେଉଁଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏଇଟା ମୁଁ ସେୟାର କଲି। କ୍ଲିୟର? କାହାର କିଛି ଡାଉଟ୍ ନାହିଁ ଫ୍ରେଣ୍ଡସ୍? ଓକେ, ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡ, ଆମର ଓଡ଼ିଶା ବିଧାନସଭା ଫ୍ରେଣ୍ଡ ଷ୍ଟାର୍ଟ ହେଉଛି କେବେଠୁ ନା ଫେବୃଆରୀ 17 ତାରିଖରୁ। ଓକେ, ଆଣ୍ଡ ଫେବୃଆରୀ 20 ତାରିଖରେ ଓଡ଼ିଶା ବଜେଟ୍ ଆସିବାକୁ ଯାଉଛି।
ବଜେଟ୍ କିଏ ପ୍ରେଜେଣ୍ଟ କରିବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଫ୍ରେଣ୍ଡ କୁହାଯାଉଛି ବଜେଟ୍ର ଆମାଉଣ୍ଟ 3 ଲକ୍ଷ କୋଟି ହେବ 26-27 ପାଇଁ। ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ କହିଛନ୍ତି final details of the cabinet decision unveil କରାଯିବ ଆସେମ୍ବଲି ଡିସିସନ୍ ଟାଇମ୍ରେ। ତେଣୁ 20 ତାରିଖକୁ ଅପେକ୍ଷା, କ'ଣ ବଜେଟ୍ରେ ଫ୍ରେଣ୍ଡ ଆନାଉନ୍ସମେଣ୍ଟ ହେଉଛି। ବଜେଟ୍ 20 ତାରିଖ ମାନେ ଶୁକ୍ରବାର ଦିନ ଆସିବ। ଫ୍ରେଣ୍ଡ, ଗୋଟେ ରୋଡ଼ ବା ଆଚ୍ଛା, ସେ ରୋଡ଼ ଆପଣଙ୍କୁ ମୁଁ ଜଣେଇବି, ଇଣ୍ଡିଆର ଫାଷ୍ଟ ମ୍ୟୁଜିକାଲ ରୋଡ଼ କୁହାଯାଉଛି, ଯେଉଁଟାକି କୋଷ୍ଟାଲ ହାଇୱେ ମୁମ୍ବାଇରେ ମହାରାଷ୍ଟ୍ରର CM Devendra Fadnavis friends inaugurate କରିଛନ୍ତି। କ'ଣ ସାର୍ ମ୍ୟୁଜିକାଲ ରୋଡ଼ ଚାଲିଲେ ଗୀତ ବାଜିବ କି? ଶୁଣନ୍ତୁ। Project was inaugurated by Maharashtra Chief Minister Devendra Fadnavis on the city coastal road. This musical stretch is located on the northbound carriageway between Nariman Point and Worli. ତାଙ୍କର ନରିମାନ ପଏଣ୍ଟ ଆଉ ବର୍ଲି ପାଖରେ, ଯାହାକି ଫ୍ରେଣ୍ଡ ମେଲୋଡି ରୋଡ କୁହାଯାଉଅଛି। କ'ଣ? ଯେତେବେଳେ ଗୋଟେ ଭେହିକିଲର ସ୍ପିଡ 70ରୁ 80 କିଲୋମିଟର ହେଇଯିବ, ସେଇ ରୋଡରେ ଯେତେବେଳେ ଯାଉଥିବ, the tyre create vibration, tyre ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରିବ। This vibration produce musical notes. ଗୋଟେ ମ୍ୟୁଜିକାଲ ନୋଟ୍ ଟାଇପ୍ର ଶୁଭିବାକୁ ମିଳିବ, ମାନେ ଗୋଟେ ଭାଇବ୍ରେସନଟା ହିଁ ହବ ଫ୍ରେଣ୍ଡସ୍। ଓକେ, ତ ଭାଇବ୍ରେସନ୍ ବି ହିଁ ଫ୍ରେଣ୍ଡ ମାନେ ଆପଣଙ୍କର ଗୋଟେ କ୍ରିଏଟ୍ କରିବ। ତା ପାଖରେ ଯଦି କୌଣସି ସାଉଣ୍ଡ ବକ୍ସ କରିବା ଥିବ, ଏ ଭାଇବ୍ରେସନ୍ ଯୋଗୁଁ କୌଣସି ମ୍ୟୁଜିକ୍ ବାଜିପାରେ। So this project initiated by, ଯଦି ଆପଣମାନେ ଦେଖିବେ, ଯେଉଁ BMC okay ଆଣିଛି, 6.21 କ୍ରୋଡ଼ ଖର୍ଚ୍ଚ ହେଇଛି। ତ ଏଇ ଟେକ୍ନୋଲୋଜି ଗୋଟେ ମାନେ ହଙ୍ଗେରିଆନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଜରିଆରେ ଗାଡ଼ି ସ୍ପିଡ୍ କମ୍ କରିବା ପାଇଁ ଫ୍ରେଣ୍ଡସ୍ ଏଇଟା ଏକ ଅଭିନବ ପ୍ରୟାସ ହେଲା। ମୁମ୍ବାଇ କୋଷ୍ଟାଲ ରୋଡ ଯେଉଁଟା 10.5 kilometer long infrastructure project, time ଟ୍ରାଭେଲକୁ ବି ଫ୍ରେଣ୍ଡ କମ୍ କରିପାରିବ। ଆଣ୍ଡ ୱାର୍ଲଡର ଫାଷ୍ଟ ମ୍ୟୁଜିକାଲ ରୋଡ ଡେନମାର୍କରେ ଫ୍ରେଣ୍ଡସ୍ ଦେଖିବାକୁ ଆପଣମାନେ ପାଇଥିଲେ। ଓକେ, 2007ରେ ଜାପାନରେ ଫ୍ରେଣ୍ଡସ୍ ଏଇଟା ଷ୍ଟାର୍ଟ ହେଇଥିଲା। ନେକ୍ସଟ ଗୋଟେ ଡେ ଫ୍ରେଣ୍ଡସ୍, ଡେ ହେଉଛି ୱାର୍ଲଡ ରେଡ଼ିଓ ଡେ। 13 ଫେବୃଆରୀକୁ ଫ୍ରେଣ୍ଡସ୍ ଆପଣମାନେ ପାଳନ କରିଥାନ୍ତି। ଥିମ୍ ହେଉଛି radio and AI. AI is a tool, not voice. AI ଗୋଟେ ଟୁଲ୍, ଭଏସ୍ ନୁହେଁ। ଏଇଟା ରେଡ଼ିଓ ବାର୍ତ୍ତା ଦେଉଛି। The first communication radio station inaugurate ହେଇଥିଲା 2004ରେ ଭାରତ ରତ୍ନ ଲାଲକୃଷ୍ଣ ଆଡଭାନୀଙ୍କ ଜରିଆରେ। ଆଣ୍ଡ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଅଲ୍ ଇଣ୍ଡିଆ ରେଡ଼ିଓ ଅଫିସିଆଲି ଯେଉଁ ଆକାଶବାଣୀ ଅଛି, 1956ରେ ଷ୍ଟାର୍ଟ ହେଇଥିଲା। ନ୍ୟାସନାଲ୍ ପବ୍ଲିକ ରେଡ଼ିଓ ବ୍ରଡକାଷ୍ଟର ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା 1936ରେ। ଇଣ୍ଡିଆର ଫ୍ରେଣ୍ଡ ଗୋଟେ ଲାର୍ଜେଷ୍ଟ ରେଡ଼ିଓ ନେଟୱାର୍କ ରହିଛି। 23ଟି ଭାଷାରେ ଫ୍ରେଣ୍ଡ ଏଇଟା ପରିବେଷଣ କରାଯାଉଅଛି। ଚାଲନ୍ତୁ ଫ୍ରେଣ୍ଡ, କିଛି କ୍ୱେଶ୍ଚିନ୍ ଆନ୍ସର ଆମେ ଦେଖିନେବା। ଗୋଟେ question friend, Tarique Rahman is associated with the politics of which country? କେଉଁ ଦେଶର ଫ୍ରେଣ୍ଡ ତାରିକ ରେହମାନ? ଯଦି ତାରିକ ରେହମାନଙ୍କ କଥା ଦେଖିବେ, ବାଂଲାଦେଶର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ହେବା ପାଇଁ ଯାଉଛନ୍ତି। Next, World Organ Donation Day. ଗୋଟେ କ୍ୱେଶ୍ଚିନ୍ ଆମ ପାଠ ବାହାରୁ ଆସିଥିଲା। ୱାର୍ଲଡ ଅର୍ଗାନ ଡୋନେସନ୍ ଡେ ଏଇଟା ଫ୍ରେଣ୍ଡ ଆପଣଙ୍କର 13 ଅଗଷ୍ଟକୁ ପାଳନ କରାଯାଏ। ସି ହେଉଛି ଆର correct answer. Where is the India AI Impact Summit 2026 begin? କେଉଁଠାରେ ଇଣ୍ଡିଆ ଇମ୍ପାକ୍ଟ AI ସମିତି କେଉଁଠି ନା ଭାରତ ମଣ୍ଡପମରେ। ଅପସନ୍ ଡି ହେଉଛି ଆର correct answer. The Moran air strip ଏଇଟା କେଉଁଠି ଆପଣ ଦେଖିବାକୁ ପାଇବେ? ଏଇଟା ଫ୍ରେଣ୍ଡ ଆପଣଙ୍କୁ ପଢ଼େଇ ଦେଉଛି ମୋରାନ ଏୟାର ଷ୍ଟ୍ରିପ୍ଟା। ଏଇଟା ଫ୍ରେଣ୍ଡସ୍ ସ୍କିପ୍ ହେଇଯାଉଥିଲା। ମୋରାନ ଏୟାର ଷ୍ଟ୍ରିପ୍ଟା ଫ୍ରେଣ୍ଡସ୍ କ'ଣ? ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଆସାମରେ ଅଛି, ନର୍ଥ ଇଷ୍ଟର ଫାଷ୍ଟ ହାଇୱେ ଲ୍ୟାଣ୍ଡିଂ ଷ୍ଟ୍ରିପ୍, ଯେଉଁଟାକି ଫ୍ରେଣ୍ଡ ଚାଇନା ମିଆଁମାର ପାଖାପାଖି, ଯେଉଁଠି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ C-130J Hercules aircraft ବି ଏଇଥିରେ ଫ୍ରେଣ୍ଡ ଚାଲିଲା। 4.2 କିଲୋମିଟର ମୋରାନ ବାଇପାସ୍ ପାଖରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଆସାମ ବ୍ରହ୍ମପୁତ୍ର ଭ୍ୟାଲି ପାଖରେ ରହିଛି। ଷ୍ଟ୍ରାଟେଜିକାଲି ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଫ୍ରେଣ୍ଡ ଯେଉଁ ଆପଣଙ୍କର ପଚାରିଲା ମୋରାନ ଏୟାର ଷ୍ଟ୍ରିପ୍ ଅଛି କେଉଁଠି, ଏଇଟା ଫ୍ରେଣ୍ଡ ଆପଣଙ୍କର ଆସାମରେ ଅଛି। Next, which city has unveiled first musical road? First musical road ଆପଣମାନେ ମୁମ୍ବାଇରେ ଦେଖିବାକୁ ପାଇବେ, ଠିକ୍ ଅଛି। ୱାର୍ଲଡ ରେଡ଼ିଓ ଡେ ଆପଣଙ୍କର କେବେ ପାଳନ ହୁଏ ନା 13 ଫେବୃଆରୀକୁ ଫ୍ରେଣ୍ଡ ଆପଣଙ୍କର ୱାର୍ଲଡ ରେଡ଼ିଓ ଡେ ପାଳନ ହୁଏ। ଫ୍ରେଣ୍ଡ, ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କର ଦିନ 3ଟାରେ ଆମର ଡବଲ ଧମାକା କ୍ଲାସ୍ ହେବ, ଯେଉଁଥିରେ ମୁଁ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଯେଉଁ ଘଟଣା ରହିଛି ଇତିହାସର, ସେଇ ପୃଷ୍ଠାକୁ କଭର କରିବାକୁ ଯାଉଛି। ଧନ୍ୟବାଦ ଦେବି ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ସେସନଟି ଦେଖୁଥିଲେ। କ୍ଲାସ୍ର PDF ଆପଣଙ୍କୁ ଆମର ଚ୍ୟାନେଲ OPSC ବାଲା ଟେଲିଗ୍ରାମରେ ମିଳିଯିବ କିମ୍ବା ଆପଣଙ୍କର ଗୋଟେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣମାନେ ପାଇଯିବେ। Thank you, thank you so much.